ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଅଛି। ପ୍ରିୟମାନେ, ଆଜି ଆମମାନେ ଆଦି ପୁସ୍ତକର ପରିଚୟ ବିଷୟରେ ଜାଣିବା। ଆଦି ପୁସ୍ତକର ପରିଚୟ। ପ୍ରିୟମାନେ, ଆଦି ପୁସ୍ତକ ବାଇବଲର ପ୍ରଥମ ପୁସ୍ତକ। ବାଇବଲରେ 66 ପୁସ୍ତକ ଅଛି। ପୁରାତନ ନିୟମରେ 39ଟି ପୁସ୍ତକ, ନୂତନ ନିୟମରେ 27ଟି ପୁସ୍ତକ। ସେ ପୁରାତନ ନିୟମର ପ୍ରଥମ ପୁସ୍ତକ ହୋଇଥିବା ଆଦି ପୁସ୍ତକ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଆଦି ପୁସ୍ତକ, ଏଇ ପୁସ୍ତକ ଆମେ ବୁଝିବାକୁ ହେଲେ ପ୍ରଥମେ ଏଇ ପୁସ୍ତକ କିଏ ଲେଖିଲେ, କେତେବେଳେ ଲେଖିଲେ, କେଉଁ ଉଦ୍ଦେଶ୍ୟରେ ଲେଖିଲେ, କେଉଁ ସ୍ଥାନରେ ରହି ଲେଖିଲେ, ଏହି ବିଷୟ ସବୁ ଆମମାନେ ଜାଣିବାର ଅଛି। ଏହି ପୁସ୍ତକକୁ ପଢ଼ିଲା ବେଳେ ଏ ବିଷୟ ଜାଣିବା ତାହା ନୁହେଁ, ଯେକୌଣସି ପୁସ୍ତକ, 66 ପୁସ୍ତକ ମଧ୍ୟରୁ ଯେକୌଣସି ପୁସ୍ତକ ଆମମାନେ ପଢ଼ୁ, ତାହେଲେ ପ୍ରଥମେ ଆମମାନେ ଜାଣିବାର ଅଛି ଯେ ଏ ପୁସ୍ତକକୁ କିଏ ଲେଖିଲେ, କାହିଁକି ଲେଖିଲେ, କେତେବେଳେ ଲେଖିଲେ, କେଉଁ ପରିସ୍ଥିତିରେ ରହି ଲେଖିଲେ, ଏହି ସମସ୍ତ ବିଷୟ ଆମମାନେ ଜାଣିକି ପଢ଼ିଲେ ସେ ପୁସ୍ତକର ବିବରଣୀ, ସେ ପୁସ୍ତକର ପରିଚୟ ଆମମାନେ ସମ୍ପୂର୍ଣ୍ଣ ରୂପେ ପାଇପାରିବା। ହେଲେ ଆଜି ଆମମାନେ ଆଦି ପୁସ୍ତକ ବିଷୟରେ ପରିଚୟ ଆଲୋଚନା କରୁଛେ, ସେଥିପାଇଁ ଆଦି ପୁସ୍ତକ ପ୍ରଥମେ ଆମେ ଆଲୋଚନା କରିବା। ଆଦି ପୁସ୍ତକ ନାମକ ପୁସ୍ତକ, ଏଇ ପୁସ୍ତକର ନାମ ଏହାକୁ କିପରି ଆସିଲା, ଏ ପୁସ୍ତକର ନାମ ଏହାକୁ କିପରି ଆସିଲା କହି ବିଷୟ ଆମେ ଆଲୋଚନା କରିବା। ପ୍ରିୟମାନେ, ଏ ପୁସ୍ତକର ନାମ ଜେନେସିସ୍ ନାମକ ଗ୍ରୀକ୍ ପଦରୁ ତର୍ଜମା କରାଯାଇ ଆଦି ପୁସ୍ତକ କହି ରଖାଯାଇଅଛି। ଆଦି ପୁସ୍ତକ ଜେନେସିସ୍ ନାମକ ପଦକୁ ଅନେକ ପ୍ରତିଶବ୍ଦ ଅଛି। ଆରମ୍ଭ, ଆବିର୍ଭାବ, ପ୍ରାରମ୍ଭ, ଏ ପ୍ରକାର ପ୍ରତିଶବ୍ଦ ଗୁଡ଼ିକ ଅଛି। ସେଥିମଧ୍ୟରୁ ଆରମ୍ଭ ଅବା ଆଦି ପୁସ୍ତକ କହି ନାମ ରଖାଗଲା ଏଇ ପୁସ୍ତକକୁ, ଯାହାକି 66 ପୁସ୍ତକର ପ୍ରଥମ ପୁସ୍ତକ ଆଦି ପୁସ୍ତକ ବୋଲି ଆମେ ଡାକୁଛେ, ଡକାଯାଉଅଛି। ଆଉ ଏଇ ଆଦି ପୁସ୍ତକକୁ କିଏ ଲେଖିଲେ? ଆମମାନେ ସମସ୍ତେ କହିଥାଉ ଆଦି ପୁସ୍ତକକୁ ଲେଖିଲେ ମୋଶା ବୋଲି। ମୋଶା ଆଦି ପୁସ୍ତକକୁ ଲେଖିଲେ। କେବଳ ଆଦି ପୁସ୍ତକକୁ ନୁହେଁ, ଆଦି ପୁସ୍ତକ ସଙ୍ଗେ ସଙ୍ଗେ ତାର ଅବଶିଷ୍ଟ ତାପରେ ଯାତ୍ରା ପୁସ୍ତକ, ଲେବ୍ୟ ପୁସ୍ତକ ହେଉ, ଗଣନା ପୁସ୍ତକ ହେଉ, ଦ୍ୱିତୀୟ ବିବରଣ ହେଉ, ଏ 5ଟି ପୁସ୍ତକ କିଏ ଲେଖିଲେ କହିଲେ ମୋଶା ଲେଖିଲେ ବୋଲି ଆମେ କହିଥାଉ। ଏଇ 5ଟି ପୁସ୍ତକକୁ ଏବ୍ରୀ ଭାଷାରେ ତୋରା ବୋଲି କହନ୍ତି, କିନ୍ତୁ ଆମ୍ଭେମାନେ ବ୍ୟବସ୍ଥା ବୋଲି କହିଥାଉ। ବ୍ୟବସ୍ଥା, ଆମମାନେ ଏ 5ଟି ପୁସ୍ତକକୁ ବ୍ୟବସ୍ଥା ବୋଲି କହିଥାଉ। ଏବ୍ରୀ ଭାଷାରେ ତୋରା କହନ୍ତି। ହେଲେ ପ୍ରିୟମାନେ, ଆମମାନେ ପତ୍ର ଗୁଡ଼ିକ ଦେଖିଲେ, ବାଇବେଲରେ ଲେଖାଯାଇଥିବା ପତ୍ର ଗୁଡ଼ିକ ଆମେ ଦେଖିଲେ, ପ୍ରେରିତ ପାଉଲଙ୍କ ପତ୍ର, ପ୍ରେରିତ ପିତରଙ୍କର ପତ୍ର, ଏପରି ସେମାନଙ୍କର ନାମ ଉଲ୍ଲେଖ କରାଯାଇଛି। କିନ୍ତୁ ଆମମାନେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ଏସବୁ ଦେଖୁଥିଲେ ମୋଶା ମୁଁ ହିଁ ଲେଖିଲି ବୋଲି, ମୁଁ ହିଁ ଲେଖିଲି ବୋଲି କହୁନାହାନ୍ତି। ମୁଁ ବି ଲେଖିଲି, ମୁଁ ଲେଖିଲି ବୋଲି କହିଲା ପରେ ଆମେ ପାଉନ। ହେଲେ ସୁଦ୍ଧା ବାକ୍ୟ ଅନୁସାରେ ମୋଶା ହିଁ ଲେଖିଲେ ଏଇ 5ଟି ପୁସ୍ତକ। ଆଦି ପୁସ୍ତକର ଲେଖକ ମୋଶା ହିଁ। ଅନେକ ଜ୍ଞାନୀ, ଅନେକ ପଣ୍ଡିତମାନେ କହିଲେ ଏଥିରେ ଲେଖକ ମୋଶା ବୋଲି। ଏପରିକି ସମସ୍ତ ସତ୍ୟ ପରିପୂର୍ଣ୍ଣ ହେଲା ପରେ ନୂତନ ନିୟମରେ ଲେଖାଯାଇଥିବା ବିଷୟ ଗୁଡ଼ିକ ମଧ୍ୟରେ ମଧ୍ୟ ପରୋକ୍ଷ ଭାବରେ ହେଉ, ବାକ୍ୟ ଅନୁସାରେ ଆମମାନେ ଏ ଏକ ଆଦି ପୁସ୍ତକର ଲେଖକ ମୋଶା ବୋଲି ଆମେ ପାଇପାରୁ। ଦେଖନ୍ତୁ, ନୂତନ ନିୟମରେ ପ୍ରେରିତ ପାଉଲ ଲେଖିଲେ, ପ୍ରେରିତ ପାଉଲ କହୁଛନ୍ତି ଆଦି ପୁସ୍ତକର ଲେଖକ ମୋଶା ବୋଲି। ଦେଖନ୍ତୁ, କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ କରିନ୍ଥୀୟ, କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର, ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 6 ଅଧ୍ୟାୟ 16 ପଦ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର ଲେଖି 6 ଅଧ୍ୟାୟ 16 ପଦ। ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ।
ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ। ଏହା କି ତୁମେମାନେ ଜାଣ ନାହିଁ? କାରଣ ମୋଶା କହିଅଛନ୍ତି, ସେ ଦୁହେଁ ଏକାଙ୍ଗ ହେବେ। ତେଲୁଗୁ ବାଇବଲରେ ସ୍ପଷ୍ଟ ରୂପେ ଲେଖା ଅଛି ମୋଶା କହିଅଛନ୍ତି ବୋଲି। ଆହୁରି କେତେକ ବାଇବଲ ଆମେ ଦେଖିଲେ ହି ସେଜ୍, ମୋଶା କହିଅଛନ୍ତି ବୋଲି ଲେଖା ଅଛି। ମୋଶା କହିଅଛନ୍ତି ସେ ଦୁହେଁ ଏକାଙ୍ଗ ହେବେ। ମୋଶା କେତେବେଳେ କହିଲେ ନା ଆଦି ପୁସ୍ତକ 2 ଅଧ୍ୟାୟ 26 ପଦରେ। ଆଦି ପୁସ୍ତକ 2 ଅଧ୍ୟାୟ 26 ପଦରେ। ଆଦି ପୁସ୍ତକ 2 ଅଧ୍ୟାୟ 26 ପଦରେ, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ମାନେ ଆଦି ପୁସ୍ତକର ଲେଖକ ମୋଶା ବୋଲି ପ୍ରେରିତ ପାଉଲ ନୂତନ ନିୟମରେ ସମସ୍ତ ସତ୍ୟ ପରିପୂର୍ଣ୍ଣ ହେଲା ପରେ କୁହାଯାଉଥିବା ବିଷୟ ଆଦି ପୁସ୍ତକର ଲେଖକ ମୋଶା ବୋଲି। ବାଇବଲର ବାକ୍ୟ ଅନୁସାରେ ଆହୁରି ଅନେକ ବାକ୍ୟ ଅଛି ଯାହାକି ପ୍ରମାଣ ଦେଉଅଛି ଆଦି ପୁସ୍ତକର ଲେଖକ ମୋଶା କହି। ଆଗକୁ ଆହୁରି ଆମେ ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣୀ, ଏ ପୁସ୍ତକ ଗୁଡ଼ିକର ବିବରଣ ବା ପୁସ୍ତକ ଗୁଡ଼ିକର ପରିଚୟ ଆମମାନେ ଜାଣିଲା ବେଳେ ଆହୁରି ଅଧିକ ରୂପେ ଆମମାନେ ଜାଣିପାରିବା ଯେ ମୋଶା ହିଁ ଏହି ପୁସ୍ତକ ଗୁଡ଼ିକର ଲେଖକ କହି। ଆଦି ପୁସ୍ତକର ଲେଖକ ମୋଶା ହିଁ ବୋଲି ବାକ୍ୟ କହୁଅଛି। ଇଣ୍ଟରନାଲି ଇନଫର୍ମେସନ୍ ଆମେ ଦେଖିଲେ ମୋଶା ହିଁ ଆଦି ପୁସ୍ତକର ଲେଖକ କହି। ସେହିପରି ଏକ୍ସଟର୍ନାଲ ଭାବେ ବାହାରରୁ ଆମମାନେ ଦେଖିଲେ ଯିହୁଦୀ ମତକୁ ସମ୍ବନ୍ଧିତ ଜଣେ ବ୍ୟକ୍ତି ଫ୍ଲାଭିୟସ୍ ଜୋସେଫସ୍ କହି ସେ କେତେକ ଗ୍ରନ୍ଥ ଲେଖିଛନ୍ତି। ସେ ମଧ୍ୟ କୁହନ୍ତି ଯେ ମୋଶା ହିଁ ଆଦି ପୁସ୍ତକର ଲେଖକ କହି। ଅନେକ ଯିହୁଦୀ ପୁସ୍ତକ ଗୁଡ଼ିକରେ ମଧ୍ୟ ମୋଶା ହିଁ ଏ ପୁସ୍ତକ ଲେଖକ ବୋଲି କୁହାଯାଉଅଛି। ମାନେ ଆଦି ପୁସ୍ତକର ଲେଖକ କିଏ ଲେଖିଲେ କହିଲେ ମୋଶା ଲେଖିଲେ। ଆଦି ପୁସ୍ତକର ନାମ କିପରି ଆସିଲା କହିଲେ ଜେନେସିସ୍ ନାମକ ଗ୍ରୀକ ପଦରୁ ଆଦି ପୁସ୍ତକ ଆସିଅଛି କହି ଆମେ ଜାଣିଲୁ। ଏହାପରେ ଆଦି ପୁସ୍ତକ କେତେବେଳେ ମୋଶା ଲେଖିଲେ, କେତେବେଳେ ମୋଶା ଲେଖିଲେ, ମୋଶା ଲେଖିଛନ୍ତି, ତାହେଲେ କେତେବେଳେ ସେ ଲେଖିଲେ କହି ଆମେ ଆଲୋଚନା କଲେ। ପ୍ରାୟ ଖ୍ରୀଷ୍ଟପୂର୍ବ 1440 ବର୍ଷ ଠାରୁ 1400 ବର୍ଷ ପର୍ଯ୍ୟନ୍ତ ମୋଶା ଏହି ପାଞ୍ଚଟି ପୁସ୍ତକ ଲେଖିଲା ପରେ ଆମମାନଙ୍କୁ ଜଣାପଡ଼ୁଛି। ଖ୍ରୀଷ୍ଟପୂର୍ବ 1440 ବର୍ଷ ଠାରୁ ଖ୍ରୀଷ୍ଟପୂର୍ବ 1440ରୁ 1400 ବର୍ଷ ପର୍ଯ୍ୟନ୍ତ ସେ ଲେଖିଲେ। 40 ବର୍ଷ ବ୍ୟବଧାନରେ ପାଞ୍ଚଟି ପୁସ୍ତକ ସେ ଲେଖିଲେ ମୋଶା। 40 ବର୍ଷରେ ଲେଖିଲା ପରେ ଆମମାନଙ୍କୁ ଜଣାପଡ଼ୁଛି। 40 ବର୍ଷ କହିଲେ ଆମମାନଙ୍କୁ ଗୋଟିଏ ବିଷୟ ସ୍ମରଣକୁ ଆସିବାର ଅଛି, ତାହା କ'ଣ? 40 ବର୍ଷ କହିଲେ ଯେତେବେଳେ କି ଇସ୍ରାଏଲୀୟମାନଙ୍କୁ ମୋଶା ମିଶର ଦେଶରୁ ଆଣି କିଣାନ ଦେଶକୁ ଗତି କରାଉଛନ୍ତି, ମିଶର ଦେଶରୁ କିଣାନ ଦେଶକୁ ଯିବା ପଥରେ 40 ବର୍ଷ ଅରଣ୍ୟ ଯାତ୍ରା ସେମାନେ କଲେ। ସେ ଅରଣ୍ୟ ଯାତ୍ରାରେ ହିଁ 40 ବର୍ଷ ସମୟରେ ହିଁ ଏ ପୁସ୍ତକ ଗୁଡ଼ିକ, ଏ ପାଞ୍ଚଟି ପୁସ୍ତକ ସେ ଲେଖିଲା ପରେ ଆମମାନେ ବାକ୍ୟ ଅନୁସାରେ ପାଇପାରିବା। କେତେବେଳେ ମୋଶା ଲେଖିଲେ ନା 1440ରୁ ଖ୍ରୀଷ୍ଟପୂର୍ବ 1440ରୁ 1400 ବର୍ଷ, 40 ବର୍ଷ ବ୍ୟବଧାନରେ ସେ ଲେଖିଛନ୍ତି, 40 ବର୍ଷ ଲେଖିଛନ୍ତି। ଆଉ କେଉଁ ସ୍ଥାନରେ ଲେଖିଲେ କହିଲେ ଅରଣ୍ୟ ଯାତ୍ରାରେ ଥିବା ସମୟରେ ସେ ଲେଖିଛନ୍ତି ବୋଲି ଆମେ ଜାଣିପାରିବା। ଆହୁରି ଅଧିକ ରୂପେ ଆମମାନେ ଆଦି ପୁସ୍ତକ ବିଷୟରେ ଆଲୋଚନା କଲେ, କିଏ ଲେଖିଲେ କହିଲେ ମୋଶା ଲେଖିଲେ। କେତେବେଳେ ଲେଖିଲେ କହିଲେ ଅରଣ୍ୟ ଯାତ୍ରାରେ ଥିବା ସମୟରେ ଲେଖିଲେ। ଆହୁରି ଅଧିକ ରୂପେ ଆମେ ଆଦି ପୁସ୍ତକ ବିଷୟରେ ଜାଣିବା, ଆହୁରି ଗଭୀର ବିଷୟକୁ ଆଲୋଚନା କରିବା। ଆଦି ପୁସ୍ତକରେ 50ଟି ଅଧ୍ୟାୟ ଅଛି। ଆଦି ପୁସ୍ତକରେ ସର୍ବମୋଟ 50ଟି ଅଧ୍ୟାୟ ଅଛି ପ୍ରିୟମାନେ। ଆମମାନେ ଦେଖିଲେ ଆଦି ପୁସ୍ତକ 50ଟି ଅଧ୍ୟାୟ ଅଛି। ଏଇ 50ଟି ଅଧ୍ୟାୟକୁ ଆମମାନେ ବୁଝିବା ପାଇଁ, ସହଜରେ ବୁଝିବା ପାଇଁ ଆମମାନେ କେତେକ ଭାଗ କରି ଆମମାନେ ବୁଝିବା। ସେଥି ପୂର୍ବରୁ ଆମମାନେ ଆଲୋଚନା କରିବା ଯେ ଆଦି ପୁସ୍ତକର 50ଟି ଅଧ୍ୟାୟ ଅଛି, କେତେ ନା ପଦ ଗୁଡ଼ିକ ଅଛି, କିନ୍ତୁ ପୂର୍ବେ ସେଇ ପ୍ରକାର ନଥିଲା। ପୂର୍ବେ ଗୋଟିଏ ପୁସ୍ତକ ହିଁ କେତେକ ଅଧ୍ୟାୟ ରୂପେ ଏବେ ସହଜରେ ଆମେ ପଢ଼ିବା ପାଇଁ, ବୁଝିବା ପାଇଁ ଅଧ୍ୟାୟ ରୂପେ ପଦ ଗୁଡ଼ିକ ରୂପେ ବିଭକ୍ତ ବିଭାଜନ କରିଛନ୍ତି ସିନା, ପୂର୍ବେ ଗୋଟିଏ ପୁସ୍ତକ ଆକାରରେ ହିଁ ଥିଲା।
ଏହା ବୁଝିବା ପାଇଁ ଦେଖନ୍ତୁ, ଏବେ ଆମେ ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ କହିକି ଦୁଇଟି ପୁସ୍ତକ ଅଛି ଆମ ପାଇଁ, କିନ୍ତୁ ତାହା ପୂର୍ବେ ଗୋଟିଏ ପୁସ୍ତକ ରୂପେ ଥିଲା। ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ ଦୁଇଟି ପୁସ୍ତକ ଦେଖାଯାଉଛି, କିନ୍ତୁ ତାହା ଗୋଟିଏ ରୂପେ ଥିଲା। ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ ଦୁଇଟି ପୁସ୍ତକ ଦେଖାଯାଉଛି, କିନ୍ତୁ ତାହା ଗୋଟିଏ ପୁସ୍ତକ ରୂପେ ଥିଲା। କ୍ରମେ କ୍ରମେ ତା ଅଧ୍ୟାୟ ଗୁଡ଼ିକ, ପୁସ୍ତକ ଗୁଡ଼ିକ ଅଧ୍ୟାୟ ଗୁଡ଼ିକ ରୂପେ ଆଉ ପଦ ଗୁଡ଼ିକ ରୂପେ ଭାଗ ଭାଗ କଲେ, କାରଣ ସହଜରେ ବୁଝିବା ନିମନ୍ତେ। କିନ୍ତୁ ପୂର୍ବେ ଗୋଟିଏ ରୂପେ ଥିଲା ସେଇ ସବୁ ପୁସ୍ତକ ଗୁଡ଼ିକ। ହେଲେ ଏବେ ଆମେ 50ଟି ଅଧ୍ୟାୟ ବୁଝିବାର ଅଛି ଆଦି ପୁସ୍ତକର। ଏ 50ଟି ଅଧ୍ୟାୟକୁ ଆମେ ପ୍ରଥମେ ଦୁଇ ଭାଗ କରିବା ସହଜରେ ବୁଝିବା ନିମନ୍ତେ। ପ୍ରଥମ ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ, 12 ଅଧ୍ୟାୟରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗ। ପ୍ରଥମ ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ, 12 ଅଧ୍ୟାୟରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗ ଆମେ କରିବା। ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ କ'ଣ ଅଛି କହି ଆଲୋଚନା କଲେ 11 ଅଧ୍ୟାୟ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ ହେଲେ ସେଥିରେ ଥିବା ବିଷୟ କ'ଣ କହିଲେ, ଚାରୋଟି ଘଟଣା ଅଛି। ଚାରୋଟି ଘଟଣା ଅଛି ପ୍ରଥମ ଭାଗରେ। ସେହିପରି ଦ୍ୱିତୀୟ ଭାଗରେ 12 ଅଧ୍ୟାୟରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗରେ ଚାରି ଜଣଙ୍କ ବ୍ୟକ୍ତିଙ୍କର ଜୀବନ ଚରିତ୍ର ଅଛି। ସରିଲା 50ଟି ଅଧ୍ୟାୟ। ପ୍ରଥମ ଭାଗରେ ଚାରୋଟି ଘଟଣା, ଦ୍ୱିତୀୟ ଭାଗରେ ଚାରି ଜଣ ବ୍ୟକ୍ତିମାନଙ୍କର ଜୀବନ ଚରିତ୍ର ଅଛି। ପ୍ରଥମ ଭାଗରେ ଚାରୋଟି ଘଟଣା କ'ଣ ସେଗୁଡ଼ିକ? ପ୍ରଥମଟି ସୃଷ୍ଟିର କାର୍ଯ୍ୟକ୍ରମ, ଦ୍ୱିତୀୟଟି ମନୁଷ୍ୟମାନଙ୍କର ପତନ ବା ପାପ ଜଗତରେ କିପରି ପ୍ରବେଶ କଲା, ପତନ ମନୁଷ୍ୟମାନଙ୍କର, ବିନାଶ ମନୁଷ୍ୟମାନଙ୍କର। ତୃତୀୟଟି ହେଉଛି ଜଳପ୍ଲାବନ। ଚତୁର୍ଥ ହେଉଛି ଦେଶଗୁଡ଼ିକ ରାଜ୍ୟଗୁଡ଼ିକ ଭାବରେ ବିଭକ୍ତ ହେବାର, ଦେଶଗୁଡ଼ିକ ଭାବରେ ବିଭକ୍ତ ହେବାର। ପ୍ରଥମ ଭାଗରେ ଚାରୋଟି ଘଟଣା ଆମେ ଜାଣିଲୁ। ଏବେ ଦ୍ୱିତୀୟ ଭାଗରେ ଚାରି ଜଣ ବ୍ୟକ୍ତିଙ୍କର ଜୀବନର ଚରିତ୍ର। ଚାରି ଜଣ କେଉଁମାନେ? ଆବ୍ରାହମ, ଇସାହାକ, ଜାକୁବ, ଜୋସେଫଙ୍କ ଜୀବନର ଚରିତ୍ର। ମାନେ ଆଦି ପୁସ୍ତକ କହିଲେ ଚାରୋଟି ଘଟଣା ଏବଂ ଚାରି ଜଣ ବ୍ୟକ୍ତିମାନଙ୍କର ଜୀବନ ସହିତ ଜଡ଼ିତ ଥିବା ପୁସ୍ତକ ହିଁ ଆଦି ପୁସ୍ତକ। 50ଟି ଅଧ୍ୟାୟ ବୋଲେ ଆମେ ବୁଝିପାରୁଛେ। ଆଦି ପୁସ୍ତକ କିପରି ଆସିଲା? ଜେନେସିସ୍ ନାମକ ଗ୍ରୀକ ପଦରୁ ଆସିଲା। ଏହାକୁ କିଏ ଲେଖିଲେ? ମୋଶା ଲେଖିଲେ। କେତେବେଳେ ଲେଖିଲେ? ଅରଣ୍ୟ ଯାତ୍ରା ଥିବା ସମୟରେ ଲେଖିଲେ। ଆଦି ପୁସ୍ତକର 50ଟି ଅଧ୍ୟାୟ ଅଛି, ତାକୁ ଆମେ ଦୁଇ ଭାଗ କଲୁ। ପୁଣି ପ୍ରଥମ ଭାଗକୁ ଚାରୋଟି ଘଟଣା ଅଛି, ଦ୍ୱିତୀୟ ଭାଗରେ ଚାରି ଜଣ ବ୍ୟକ୍ତିମାନଙ୍କର ଜୀବନର ଚରିତ୍ର ଅଛି। ଏହା ହିଁ ଆଦି ପୁସ୍ତକ। କେତେ ସହଜରେ ବୁଝିଯାଉଛି ଦେଖନ୍ତୁ ଆମମାନଙ୍କୁ ଆଦି ପୁସ୍ତକ କେତେ ସହଜରେ ଆମମାନଙ୍କୁ ବୁଝା ପଡ଼ୁଛି ଆଦି ପୁସ୍ତକ। ଏବେ ଆମେମାନେ ଆଲୋଚନା କରିବା ଏଇ 50ଟି ଅଧ୍ୟାୟ, ଏଇ 50ଟି ଅଧ୍ୟାୟର ଚରିତ୍ର ଯେ ଆଦି ପୁସ୍ତକ, ଏହା କେତେ କାଳର ଚରିତ୍ର? ଏ 50ଟି ଅଧ୍ୟାୟର ଆଦି ପୁସ୍ତକ କେତେ କାଳର ଚରିତ୍ର ବୋଲେ ଆମେମାନେ ଭାବିବା। କେତେ କାଳର ଚରିତ୍ର ହୋଇଥିବ? ଗୋଟେ 500 ବର୍ଷର, 1000 ବର୍ଷର, 1500 ବର୍ଷର, କେତେ ବର୍ଷର ଚରିତ୍ର ହୋଇଥାଇପାରେ? ଆମେ ବାଇବଲକୁ ଧରି ଆଲୋଚନା କଲେ 2500 ବର୍ଷର ଚରିତ୍ର 50ଟି ଅଧ୍ୟାୟରେ ଅଛି ପ୍ରିୟମାନେ। 2500 ବର୍ଷର ଚରିତ୍ର 50ଟି ଅଧ୍ୟାୟରେ ଲେଖାଯାଇଅଛି। 2500 ବର୍ଷର ଚରିତ୍ର 50ଟି ଅଧ୍ୟାୟରେ ଲେଖାଯାଇଅଛି। ଆମେମାନେ ଦେଖିଲେ ମଧ୍ୟ ଈଶ୍ୱର ବାଇବଲରେ କେତେକଙ୍କ ବିଷୟରେ ସର୍ଟକଟ୍ ଭାବରେ ଗୋଟିଏ ପଦରେ ଲେଖାଇ ଦେଇଥାନ୍ତି, ଆଉ କେତେକଙ୍କ ବିଷୟରେ ଈଶ୍ୱର ବିବରଣୀ ଦେଇ ଲେଖାଇଥାନ୍ତି ଅଧିକ ରୂପେ। ସେଇ ପ୍ରକାରେ ଆମ୍ଭେମାନେ ମଧ୍ୟ କେତେକଙ୍କ ସହିତ କଥା ହେଲା ବେଳେ, କେତେକ ବ୍ୟକ୍ତି କଥା ହେଲା ବେଳେ କହିଥାନ୍ତି, ଆଉ ମୁଁ ଭଲ ରୂପେ ପାଠ ପଢ଼ିଲି, ଗୋଟିଏ ଚାକିରି କଲି, ଆଉ ଆଜି ଗୋଟିଏ ଘର ବାନ୍ଧିକି ଏଇଠି ଅଛି, ଏଇ ପରିସ୍ଥିତିରେ ମୁଁ ସେଟଲ୍ ହେଇଗଲି ବୋଲି କହିଥାନ୍ତି। ଏଇଟା କହିବା ପାଇଁ କେତେ ଗୋଟେ ମିନିଟ୍ ଲାଗିଲା, କିନ୍ତୁ ସେଟା କେତେ ବର୍ଷ ଲାଗିଛି ସେପରି ସେ ରହିବା ପାଇଁ। ପାଠ ପଢ଼ିବାର ଅଛି 20-30 ବର୍ଷ, ଚାକିରି ପୁଣି ତାକୁ ଗୋଟେ 2-3 ବର୍ଷ, ଆଉ ଥରେ ଘର ବାନ୍ଧିବା ଗୋଟେ 3-4 ବର୍ଷ, କେତେ ବର୍ଷର ବିଷୟକୁ ଗୋଟେ ମିନିଟ୍ରେ କହିଦେଉଛନ୍ତି ଜଣେ ବ୍ୟକ୍ତି। ସେଇ ପ୍ରକାରେ 2500 ବର୍ଷର ଚରିତ୍ରକୁ 50ଟି ଅଧ୍ୟାୟରେ ଲେଖାଯାଇଅଛି। 2500 ବର୍ଷର ଚରିତ୍ରକୁ 50ଟି ଅଧ୍ୟାୟରେ ଈଶ୍ୱର ଲେଖାଇ ରଖିଲେ। ଏଇ 50ଟି ଅଧ୍ୟାୟରୁ ପ୍ରଥମ ଭାଗ ଆମମାନେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ। ସେଥିରେ କ'ଣ ଅଛି ନା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ମାନେ ପଢ଼ିଲେ ଆଦି ପୁସ୍ତକର ସୃଷ୍ଟି କାର୍ଯ୍ୟକ୍ରମ ବିଷୟରେ, ମନୁଷ୍ୟକୁ ଈଶ୍ୱର କିପରି ନିର୍ମାଣ କଲେ, ମନୁଷ୍ୟକୁ ଈଶ୍ୱର କିପରି ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି, ପୁରୁଷକୁ ନିର୍ମାଣ କରି ସ୍ତ୍ରୀକୁ କିପରି କାଢ଼ିଲେ, ସେହି ସମସ୍ତ ବିଷୟ ଲେଖା ଅଛି। ତୃତୀୟ ଅଧ୍ୟାୟରେ ମନୁଷ୍ୟମାନେ ଆଜ୍ଞା ଲଙ୍ଘନ କରି ଆଦମ ହବା କିପରି ପାପ କଲେ। ଚତୁର୍ଥ ଅଧ୍ୟାୟରେ କଇନ ହତ୍ୟାକାରୀ ଭାବରେ ଏମାନଙ୍କୁ ଦେଖାଯାଉଛନ୍ତି। ପଞ୍ଚମ ଅଧ୍ୟାୟରେ ଆଦମଙ୍କର ବଂଶଧର ଏମାନଙ୍କୁ ଦେଖାଯାଉଛନ୍ତି। ଏହି ପ୍ରକାରେ ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟରେ ନୋହଙ୍କ ଜଳପ୍ଲାବନ ବିଷୟରେ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟରେ ବାବିଲଗଡ଼ ବା ଦେଶ ଗୁଡ଼ିକ କିପରି ବିଭକ୍ତ ହେଲା ସେଇ ବିଷୟରେ ଆମମାନଙ୍କୁ ଦେଖାଯାଉଛି। ଏହି ପ୍ରଥମ ଭାଗରେ ଏହି ସମସ୍ତ ବିଷୟ ଅଛି ପ୍ରିୟମାନେ। ହେଲେ ଆମେମାନେ ଗୋଟେ ବିଷୟ ଆଲୋଚନା କରିବା। ପ୍ରଥମେ ସୃଷ୍ଟି କାର୍ଯ୍ୟକ୍ରମ ହେଲା, ମନୁଷ୍ୟକୁ ଈଶ୍ୱର ନିର୍ମାଣ କଲେ ଭୂମିର ଧୂଳି ଦ୍ୱାରା। ଏ ସମସ୍ତ ବିଷୟ ଆମେ ପଢ଼ୁଥିଲେ କିଏ ନା ଏ ସମସ୍ତ ବିଷୟ ପାଖରୁ ଦେଖି ଲେଖିଲା ପରି ଆମମାନଙ୍କୁ ଲାଗୁଛି। ହେଲେ ଏଠାରେ ଆମକୁ ଗୋଟେ ସନ୍ଦେହ ଆସିପାରେ, ମୋଶା ଲେଖିଲେ ବେଳେ ଆମେ କହିଲୁ ଆଦି ପୁସ୍ତକ, ଆଉ ମୋଶା ତ ସେତେବେଳକୁ ଜନ୍ମ ହୋଇନଥିଲେ। ଆମେ ଦେଖିଲେ ଦ୍ୱିତୀୟ ବିବରଣୀରେ ଲେଖା ଅଛି, ମୋଶାଙ୍କ ମରଣ ବିଷୟରେ ବି ଲେଖା ଅଛି। ଏଇ ଦ୍ୱିତୀୟ ବିବରଣୀ ପର୍ଯ୍ୟନ୍ତ 5ଟି ପୁସ୍ତକ ମୋଶା ଲେଖିଲେ, ମୋଶାଙ୍କର ମରଣ ବିଷୟରେ ମୋଶା କିପରି ଲେଖିପାରିବେ? ଏଇ ପ୍ରକାର ସନ୍ଦେହ ମଧ୍ୟ ଆସିପାରେ। ଆରମ୍ଭ ବିଷୟରେ ମୋଶା କିପରି ଲେଖିପାରିବେ? ମୋଶାଙ୍କର ମରଣ ବିଷୟରେ ମୋଶା କିପରି ଲେଖିପାରିବେ? ଏ ପ୍ରକାର ସନ୍ଦେହ ଆମମାନଙ୍କର ଜାତ ହୁଏ। ମୋଶାଙ୍କ ମରଣ ବିଷୟରେ ବେଲେ ଆମେ କହିଥାଉ, ମୋଶାଙ୍କ ମୃତ୍ୟୁ ଉତ୍ତାରେ ମୋଶାଙ୍କର ନେତୃତ୍ୱ ପରେ ଯିହୋଶୂୟ ନେତୃତ୍ୱ ନେଲେ। ସେଥିପାଇଁ ଯିହୋଶୂୟ ମୋଶାଙ୍କର ମରଣ ବିଷୟରେ ଦ୍ୱିତୀୟ ବିବରଣୀରେ ଲେଖିଥାଇ ପାରନ୍ତି। କିନ୍ତୁ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ଆମେ ଦେଖିଲେ ସୃଷ୍ଟିର ଆରମ୍ଭ ବିଷୟରେ ମୋଶା କିପରି ଲେଖିପାରିବେ? ସୃଷ୍ଟିର ଆରମ୍ଭ ପ୍ରଥମ ଦିବସରେ ବୃହଦୀପ୍ତି ଜାତ କଲେ, ଦ୍ୱିତୀୟ ଦିବସରେ ଆକାଶ, ତୃତୀୟରେ ପୃଥିବୀ, ଚତୁର୍ଥ ଦିବସରେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରଗଣ, ପଞ୍ଚମ ଦିବସରେ ପ୍ରାଣୀ ପଶୁ ସବୁ, ଷଷ୍ଠ ଦିବସରେ ମଣିଷକୁ ନିର୍ମାଣ କଲେ। ଷଷ୍ଠ ଦିନରେ ଆଦମ ହିଁ ଶେଷ ଦିନରେ ଆଦମକୁ ଈଶ୍ୱର ନିର୍ମାଣ କଲେ। ସେତେବେଳକୁ ମୋଶା ଜନ୍ମଗ୍ରହଣ କରିନାହାନ୍ତି। ଆଉ ମୋଶା କିପରି ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟରେ ସୃଷ୍ଟି କାର୍ଯ୍ୟକ୍ରମ ବିଷୟରେ, ମନୁଷ୍ୟର ନିର୍ମାଣ ବିଷୟରେ କିପରି କହିପାରିବେ କହି ଆଲୋଚନା କଲେ? ପ୍ରିୟମାନେ, ଗୋଟିଏ ବାକ୍ୟ ଆମେ ଦେଖିବା, ପିତରଙ୍କ ଦ୍ୱିତୀୟ ପତ୍ର ପ୍ରଥମ ଅଧ୍ୟାୟ 20 ପଦ 21 ପଦ। ପିତରଙ୍କ ଦ୍ୱିତୀୟ ପତ୍ର ପ୍ରଥମ ଅଧ୍ୟାୟ 20 ପଦ 21 ପଦ। ମୋଶା କିପରି ଲେଖିଲେ ଦେଖନ୍ତୁ, ଆଦି ପୁସ୍ତକ ମୋଶା କିପରି ଲେଖିପାରିଲେ ଦେଖନ୍ତୁ। ପିତରଙ୍କ ଦ୍ୱିତୀୟ ପତ୍ର ପ୍ରଥମ ଅଧ୍ୟାୟ 20 ପଦ 21 ପଦ। ସମସ୍ତେ ବାଇବଲ ଖୋଲି ଆମେ ଦେଖିପାରିବା। ପିତରଙ୍କ ଦ୍ୱିତୀୟ ପତ୍ର ପ୍ରଥମ ଅଧ୍ୟାୟ 20 ପଦ 21 ପଦ। ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ପ୍ରଥମରେ ଜାଣ, ବାକ୍ୟର ବାଇବଲର କୌଣସି ଭାବବାଣୀ ବୋଲି କହିଥିଲେ ଦେଖନ୍ତୁ, ଭାବବାଣୀ କହିଲେ ଭବିଷ୍ୟତରେ ଘଟିବାକୁ ଥିବା ବିଷୟ ବୋଲି ମନେ କର ନାହିଁ। ଭାବବାଣୀ କହିଲେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର କୌଣସି ବାକ୍ୟ ବାଇବଲରୁ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ସ୍ୱତନ୍ତ୍ର ଭାବରେ ମୋଶା ଲେଖିଛନ୍ତି ମୋଶାଙ୍କ ଚିନ୍ତାଧାରାରୁ ତାହା ନୁହେଁ। ଆଉ କ'ଣ? କାରଣ କୌଣସି ଭାବବାଣୀ କେବେ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ। ମନୁଷ୍ୟର ଚିନ୍ତାଧାରାରୁ, ମନୁଷ୍ୟ ଇଚ୍ଛାରୁ କୌଣସି ଭାବବାଣୀ ଉତ୍ପନ୍ନ ହୋଇନାହିଁ। ମୋଶାଙ୍କ ବାଇବଲରେ ଯେତେ ଲୋକ ହେଲେ ଲେଖିଲେ ବାଇବଲକୁ, ସେମାନଙ୍କ ନିଜ ଚିନ୍ତାଧାରା ସେମାନେ ବାଇବଲରେ ରଖିନାହାନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିନାହାନ୍ତି, ନିଜ ଇଚ୍ଛାରୁ କଥା ଗୁଡ଼ିକ କାଢ଼ି ବାଇବଲରେ ଲେଖିନାହାନ୍ତି। ଆଉ କ'ଣ ଘଟିଛି? ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। କୌଣସି ବାକ୍ୟ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ଈଶ୍ୱରଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଲେଖାଯାଇଥିବା ପୁସ୍ତକ ହିଁ ଆଦି ପୁସ୍ତକ। ମୋଶା ଲେଖିଲେ।
ଈଶ୍ୱରଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମୋଶା ଲେଖିଲେ। ସେଥିପାଇଁ ଆଦ୍ୟରେ ଘଟିଥିବା ବିଷୟ ଗୁଡ଼ିକ ମୋଶା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସମସ୍ତ ବିଷୟ ଯେ ପ୍ରକାର ଘଟିଛି ସେ ପ୍ରକାର ସେ ଲେଖିପାରିଲେ। ମାନେ କାରଣ ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ ଲେଖିଥିଲେ। ସେହି ପ୍ରକାରେ ବାଇବଲରୁ ପୁସ୍ତକ ଗୁଡ଼ିକ ଲେଖିଥିବା ଲୋକ ଯେ କେ ହେଉନା କାହିଁକି, ନିଜ ଇଚ୍ଛାରୁ କେହି ହେଲେ ବି ଲେଖିନାହାନ୍ତି। ସମସ୍ତେ ଈଶ୍ୱରଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ଲେଖିଥିବା ପୁସ୍ତକ ଗୁଡ଼ିକ ହିଁ ବାଇବଲରେ ଲେଖାଯାଇଥିବା ପୁସ୍ତକ ଗୁଡ଼ିକ। ଏହା ପ୍ରଥମେ ଆମେ ଜାଣିବାର ଅଛି। ସେଇଥିପାଇଁ ପ୍ରଥମ ଅଧ୍ୟାୟରେ ଆମେ ଦେଖିଲୁ ସୃଷ୍ଟିର କାର୍ଯ୍ୟକ୍ରମ ବିଷୟରେ ଲେଖିଲେ, ମଣିଷର ଜନ୍ମ ବିଷୟରେ, ତାପରେ ପାପ ବିଷୟରେ, ତାପରେ କଇନର ହତ୍ୟାକାରୀ ରୂପେ କଇନ ବିଷୟରେ, ତାପରେ ଜଳପ୍ଲାବନ ବିଷୟରେ, ତାପରେ ଦେଶ ଗୁଡ଼ିକ ବିଭକ୍ତ ହେଲା କିପରି, ସେ ସମସ୍ତ ବିଷୟ ବାଇବଲରେ ଏପରି ପ୍ରଥମ ଭାଗରେ ଏହି ସମସ୍ତ ବିଷୟ ଲେଖା ଅଛି। ପ୍ରିୟମାନେ, ପ୍ରଥମ ଭାଗରେ ଏହି ସମସ୍ତ ବିଷୟ ଲେଖା ହୋଇ ହୋଇ ଆସିଅଛି। ଆମେମାନେ ଥରେ ଦେଖିବା ପ୍ରଥମ ଭାଗର ବିଷୟ ଗୁଡ଼ିକ। ପ୍ରଥମ ଭାଗରେ ପ୍ରଥମ ଅଧ୍ୟାୟରେ ସୃଷ୍ଟି କାର୍ଯ୍ୟକ୍ରମ ଏପରି ଲେଖାଯାଏ ଯେ 11 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିଲେ ଚାରୋଟି ଘଟଣା ବିଷୟରେ ଲେଖା ଅଛି। ସେହି ପ୍ରକାର ଦ୍ୱିତୀୟ ଭାଗରେ 12 ଅଧ୍ୟାୟରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗ ହେଲେ, ସେ ଦ୍ୱିତୀୟ ଭାଗରେ 12 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଆବ୍ରାହମଙ୍କ ବିଷୟରେ ଲେଖା ଅଛି। ତାପରେ 26, 25, 26 ପର୍ଯ୍ୟନ୍ତ ଇସାହାକଙ୍କ ଜୀବନ ଚରିତ୍ର ବିଷୟରେ, ତାପରେ 27ରୁ 36 ପର୍ଯ୍ୟନ୍ତ ଯାକୁବଙ୍କ ବିଷୟରେ ଲେଖା ଅଛି। 37ରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଜୋସେଫଙ୍କର ଜୀବନ ଚରିତ୍ର ବିଷୟରେ ଲେଖା ଅଛି। ଏହି ପ୍ରକାରେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ପଢ଼ିଲେ ହିଁ ଆମମାନେ ଚାରୋଟି ଘଟଣା, ଚାରିଜଣ ବ୍ୟକ୍ତିଙ୍କର ଜୀବନ ଚରିତ୍ର ଆମେ ଜାଣିପାରିବା। ତେଣୁ ଆଦି ପୁସ୍ତକ ପ୍ରଥମେ ଆମମାନେ ବୁଝିବାର ଅଛି। ଏହା ନ ବୁଝି ୟା ପରେ ଥିବା 65 ପୁସ୍ତକର ଚରିତ୍ର ମୁଁ ପଢ଼ିବି, ବୁଝିବି ବୋଲି ଆମମାନେ ଇଚ୍ଛା କଲେ ସୁଦ୍ଧା ଆମମାନେ ବୁଝିପାରିବା ନାହିଁ। ବାଇବଲର ପ୍ରଥମ ପୁସ୍ତକ ହୋଇଥିବା ଆଦି ପୁସ୍ତକର ଚରିତ୍ର ନ ଜାଣି ତାପରେ ଥିବା 65 ପୁସ୍ତକର ଚରିତ୍ର ମୁଁ ପଢ଼ିବି, ଜାଣିବି କହି ପଢ଼ିଲେ ଆମମାନେ କୌଣସି ମାତ୍ରାରେ କିଛି ବୁଝିପାରିବା ନାହିଁ। ସେଥିପାଇଁ କୌଣସି ବିଷୟରେ ହେଉନା କାହିଁକି ଆରମ୍ଭ ଆମମାନେ ଜାଣିବାର ଅଛି। ଆରମ୍ଭ ଜାଣିଲେ ହିଁ ଶେଷ ପର୍ଯ୍ୟନ୍ତ ଆମେ ବୁଝିପାରିବା। କୌଣସି ବିଷୟରେ ହେଉନା କାହିଁକି ଆରମ୍ଭ ଜାଣ ବୋଲି କହୁଛନ୍ତି। ସେଥିପାଇଁ ବାଇବଲରେ ଥିବା ପ୍ରଥମ ପୁସ୍ତକରେ ଥିବା ବିଷୟ ସବୁ ଆମମାନେ ଜାଣିବାର ଅଛି। ଈଶ୍ୱର ଇସ୍ରାଏଲ ମାନଙ୍କୁ କାହିଁକି ମନୋନୀତ କଲେ? ଈଶ୍ୱର ଇସ୍ରାଏଲ ମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ସେମାନଙ୍କ ମଧ୍ୟରୁ ହିଁ ଆସିବାକୁ ହେବ ବୋଲି ଭାବିଲେ? ଈଶ୍ୱର ମନୁଷ୍ୟକୁ କିପରି ସୃଷ୍ଟି କଲେ? ଏହି ସୃଷ୍ଟିକୁ କିପରି ସୃଷ୍ଟି କଲେ? ପାପ କିପରି ଜଗତରେ ପ୍ରବେଶ କଲା? ସେଇ ପାପର ପ୍ରାୟଶ୍ଚିତ ରୂପେ ଈଶ୍ୱର କିପରି ପ୍ରସ୍ତୁତ କଲେ? ଏ ସମସ୍ତ ବିଷୟ ଆଦି ପୁସ୍ତକରେ ହିଁ ଆମମାନଙ୍କୁ ଦେଖାଯାଉଛି। ତେଣୁ ଆଦି ପୁସ୍ତକର ଚରିତ୍ର ମାନେ ନିଶ୍ଚିତ ରୂପେ ଜାଣିବାର ଅଛି। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ ଦେଖନ୍ତୁ। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ, କିପରି ଜଗତରେ ପାପ ପ୍ରବେଶ କଲା, ସେଇ ପାପ ପ୍ରବେଶ କରିବା କ୍ଷଣେ ଈଶ୍ୱର କିପରି ପ୍ରାୟଶ୍ଚିତକୁ ପ୍ରସ୍ତୁତ କଲେ ଦେଖନ୍ତୁ। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। ଆଦି ପୁସ୍ତକ ସମସ୍ତେ ବାଇବଲ ଖୋଲି ଦେଖନ୍ତୁ। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ଏଠାରେ ଈଶ୍ୱର କହୁଥିବା ବିଷୟ, ଆମେ ତୁମ୍ଭ ବଂଶ ଓ ନାରୀ ବଂଶ। ଏଠାରେ କାହା ସହିତ କହୁଛନ୍ତି ଈଶ୍ୱର? ନା ଶୈତାନ ସହିତ କହୁଛନ୍ତି। ଶୈତାନର ବଂଶ ଓ ନାରୀର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ଶତ୍ରୁତା। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗଇଠିକି ଆଘାତ କରିବ। ଏଠାରେ ଆମମାନେ ଦେଖିଲେ ପ୍ରଥମେ ଈଶ୍ୱର ଆଦମଙ୍କ ସହିତ ଗୋଟେ ନିୟମ କଲେ। ଏଇ ଉଦ୍ୟାନ ମଧ୍ୟରୁ କୌଣସି ବୃକ୍ଷର ହେଲେ ଫଳ ଖାଇପାର, ମାତ୍ର ଭଲ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଖାଇବ ନାହିଁ କହି ନିଷେଧ କଲେ। ହେଲେ ସେଇ ବୃକ୍ଷର ଫଳ ଖାଇଲା ପରେ ଶୟତାନ ସ୍ତ୍ରୀକୁ ବ୍ୟବହାର କରି ସେଇ ଫଳ ଖାଇଲା ପରି କଲା। କଲା ପରେ ସେଠାରେ କହୁଛନ୍ତି ତୁମର ଓ ନାରୀର ମଧ୍ୟରେ, ଶୟତାନର ଓ ନାରୀର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା ବୋଲି କହୁଛନ୍ତି। ଈଶ୍ୱର ଗୋଟେ ନିୟମ କଲେ, ଏଇ ଫଳ, ଏଇ ବୃକ୍ଷର କୌଣସି ବୃକ୍ଷର ହେଲେ ଫଳ ଖାଇପାରିବ ଏଇ ଉଦ୍ୟାନର, ମାତ୍ର ଭଲ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ ବୋଲି ନିଷେଧ କଲେ, ଗୋଟେ ନିୟମ ସେଠାରେ କଲେ ଆଦମଙ୍କ ସହିତ ବୋଲି ଆମମାନଙ୍କୁ ଦେଖାଯାଉ। ଦେଖନ୍ତୁ ଆଦି ପୁସ୍ତକ 2 ଅଧ୍ୟାୟ 17 ପଦରେ, ମାତ୍ର ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ ବୋଲି ଗୋଟେ ନିୟମ କଲେ। ଆଉ ସେହିପରି ନିୟମ କଲା ଭଳି ହୋଶେୟ ପୁସ୍ତକ 6 ଅଧ୍ୟାୟ 7 ପଦରେ ମଧ୍ୟ ଲେଖା ଅଛି। ହୋଶେୟ ପୁସ୍ତକ 6 ଅଧ୍ୟାୟ, ସମସ୍ତେ ଦେଖନ୍ତୁ, ହୋଶେୟ ପୁସ୍ତକ 6 ଅଧ୍ୟାୟ 7 ପଦ। ହୋଶେୟ ପୁସ୍ତକ 6 ଅଧ୍ୟାୟ 7 ପଦ, 6 ଅଧ୍ୟାୟ 7 ପଦ। ମାତ୍ର ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କରିଅଛନ୍ତି। ମାନେ ଆଦମ କ'ଣ କରିଥିଲେ? ନିୟମ ଲଙ୍ଘନ କରିଥିଲେ। ସ୍ତ୍ରୀର କଥା ଶୁଣି ନିୟମ ଲଙ୍ଘନ କରିଥିଲେ। ସ୍ତ୍ରୀ ଶୟତାନର କଥା ଶୁଣି ନିୟମ ଲଙ୍ଘନ କରିଥିଲେ। ଈଶ୍ୱର ଗୋଟେ ନିୟମ କଲେ, ନିଷେଧ କରିଥିବା ବୃକ୍ଷର ଫଳ ସେମାନେ ଖାଇଲେ, ନିୟମ ଲଙ୍ଘନ କଲେ। ନିୟମ ଲଙ୍ଘନ କଲା ପରେ ଏମାନଙ୍କୁ ଜଣାପଡ଼ୁଛି। ସେହିପରି ଆଇବ ପୁସ୍ତକ 31 ଅଧ୍ୟାୟ 33 ପଦ। ଆଇବ ପୁସ୍ତକ 31 ଅଧ୍ୟାୟ 33 ପଦ ସମସ୍ତେ ଆମେ ଖୋଲୁ। ଆଇବ ପୁସ୍ତକ 31 ଅଧ୍ୟାୟ 33 ପଦ। ଆଇବ ପୁସ୍ତକ 31 ଅଧ୍ୟାୟ 33 ପଦ କାଢ଼ିକି ଆମେ ଦେଖିଲେ, ଆଇବ ପୁସ୍ତକ 31 ଅଧ୍ୟାୟ 33 ପଦ, ଯେବେ ମୁଁ ଆପଣା ବକ୍ଷସ୍ଥଳରେ ନିଜ ଅଧର୍ମ ଗୁପ୍ତ କରିବା ଦ୍ୱାରା ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ। ଆଦମ କ'ଣ କରିଥିଲେ? ନିୟମ ଲଙ୍ଘନ କରି ଆପଣା ଅଧର୍ମ ଢାଙ୍କିଲେ, ଆପଣା ପାପକୁ ଲୁଚାଇଲେ ବୋଲି କହୁଛନ୍ତି। ମାନେ ନିୟମ ଈଶ୍ୱର ଗୋଟେ କଲେ, ତାହାକୁ ନିୟମକୁ ଲଙ୍ଘନ କରି ବା ଦ୍ୱାରା ପାପ ଜଗତରେ ପ୍ରବେଶ କଲା। ପାପ ଜଗତରେ ପ୍ରବେଶ କରିବା କ୍ଷଣେ ଈଶ୍ୱର କ'ଣ କହୁଛନ୍ତି? ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ ଦେଖନ୍ତୁ ପୁନର୍ବାର। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ, ତୁମର ଓ ନାରୀ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କ ଗଇଠିକି ଆଘାତ କରିବ। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାର ଗଇଠିକି ଆଘାତ କରିବ। ପାପ ଜଗତରେ ପ୍ରବେଶ କରିବା କ୍ଷଣେ ଈଶ୍ୱର ପାପର ପ୍ରାୟଶ୍ଚିତ ରୂପେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୋନୀତ କଲା ଭଳି ଆମମାନଙ୍କୁ ଜଣାପଡ଼ୁଛି। ସେ କହିଲେ, ଯୀଶୁଖ୍ରୀଷ୍ଟ ଯେଉଁ ସ୍ତ୍ରୀ ଦ୍ୱାରା ହେଲେ ତୁମେ ପାପ ଜଗତରେ ପ୍ରବେଶ କରାଇଲ, ସେଇ ସ୍ତ୍ରୀଙ୍କ ଦ୍ୱାରା ଜଣେ ଯୀଶୁଖ୍ରୀଷ୍ଟ ଆସିବେ। ଯୀଶୁଖ୍ରୀଷ୍ଟ ଆସି ତୁମର ମସ୍ତକକୁ ଆଘାତ କରିବେ। ସେ ତୁମର ମସ୍ତକକୁ ଆଘାତ କରିବେ। ଯୀଶୁଖ୍ରୀଷ୍ଟ ଆସିବେ, ତୁମର ମସ୍ତକକୁ ଆଘାତ କରିବେ ବୋଲି ଲେଖା ଅଛି ପ୍ରିୟମାନେ। ତେଣୁ ଶୈତାନ ଆଦ୍ୟରୁ ସେ ନରଘାତକ ବୋଲି ତା ବିଷୟରେ ଲେଖା ଅଛି। ଆଦ୍ୟରୁ ସେ ନରଘାତକ। ଆଦ୍ୟରେ ଈଶ୍ୱର ଆକାଶ ପୃଥିବୀ ସୃଷ୍ଟି କଲେ। ଆଦ୍ୟରେ କହିଲେ ଆରମ୍ଭରୁ, ସେଇ ଆରମ୍ଭରୁ ଆଦ୍ୟରୁ ସେ ଆଦମ ହବାଙ୍କୁ ପ୍ରବଞ୍ଚନା କଲା। ଆଦମ ହବାଙ୍କୁ ପ୍ରବଞ୍ଚନା କଲା, ଛଳ କଲା। ତାର ଗୁଣ ହିଁ ତାହା, ସେ ନରଘାତକ, ଆଦ୍ୟରୁ ନରଘାତକ, ତାର ଲକ୍ଷଣ ହିଁ ଏହା। ଏହି ପ୍ରକାର ମନୁଷ୍ୟମାନଙ୍କୁ ପାପରେ ପ୍ରବେଶ କରାଇଲା। ସେହି ପ୍ରକାର ଈଶ୍ୱର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ସେବେ ହିଁ ପାପର ପ୍ରାୟଶ୍ଚିତ ରୂପେ ମନୋନୀତ କଲା ପରି ଏହି ଏକ ବାକ୍ୟ ଆମମାନଙ୍କୁ ଜଣାଉଅଛି। ପାପ ଜଗତରେ ପ୍ରବେଶ କରିବା କ୍ଷଣେ ପାପର ପ୍ରାୟଶ୍ଚିତ, ପାପ ଆସିବା କ୍ଷଣେ ପାପର ପରିତ୍ରାଣ ମଧ୍ୟ ସେ ପ୍ରସ୍ତୁତ କଲା ପରି ଆମମାନେ ଏଠାରେ ଦେଖିପାରୁ। ସେଥିପାଇଁ ମଣିଷ କିପରି ଜନ୍ମ ହେଲା, ସୃଷ୍ଟି କିପରି ଜାତ ହେଲା, ପାପ କିପରି ଆସିଲା, ଏ ସମସ୍ତ ବିଷୟ ଜାଣିବାକୁ ହେଲା ମାନେ ଆଦି ପୁସ୍ତକ ନିହାତି ରୂପେ ଆଦି ପୁସ୍ତକ ଆମେ ପଢ଼ିବାର ଅଛି ପ୍ରିୟମାନେ। ତାପରେ 4 ପଦ, 1 ପଦ 2 ପଦ ଆମେ ବୁଝିଲେ, ତାପରେ 4 ପଦ ଆମେ ଦେଖିଲେ, ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଗୋଟେ ପୁତ୍ର ପ୍ରସବ କରି କହିଲେ। କହିନଙ୍କୁ ପ୍ରଥମେ ସନ୍ତାନ ଜାତ, ପ୍ରଥମ ପରିବାର ଆଦମ ହବା ସେମାନଙ୍କର ସନ୍ତାନ ଜାତ ହେଲେ, ତାଙ୍କ ନାମ କଇନ। କହିନ ପ୍ରଥମ ହତ୍ୟାକାରୀ, ପ୍ରଥମ ଏ ପୃଥିବୀ ଉପରେ ହତ୍ୟାକାରୀ କିଏ କହିଲେ? ବାଇବଲର ପ୍ରଥମ ପୁସ୍ତକରେ ଲେଖା ଅଛି କହିନ କହି। ତେଣୁ ପ୍ରଥମ ପୁସ୍ତକ ହୋଇଥିବା ବାଇବଲ ଆମମାନେ ଉତ୍ତମ ରୂପେ ବୁଝିବାର ଅଛି। ଏଇ ପୃଥିବୀ ଉପରେ ପ୍ରଥମେ ମୃତ୍ୟୁବରଣ କରିଥିବା ବ୍ୟକ୍ତି କିଏ କହିଲେ? କଇନ ବଧ କରିଥିବା ହେବଲ। ହେବଲ ପ୍ରଥମେ ମୃତ୍ୟୁବରଣ କଲେ ବୋଲି ଆମମାନେ ଏଇ ପୁସ୍ତକ ପଢ଼ିବା ଦ୍ୱାରା ମାନେ ଜାଣିପାରୁ। ଆହୁରି ସେଇ 4 ଅଧ୍ୟାୟରେ ହିଁ ଅନେକ ପ୍ରକାର କଳା, ଅନେକ ପ୍ରକାର ଟ୍ୟାଲେଣ୍ଟ, ବୀଣା, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଛି। ତା କେବେ କିପରି କେବେ ଆରମ୍ଭ ହେଲା କହିଲେ ଆଦି ପୁସ୍ତକ 4 ଅଧ୍ୟାୟରେ ଦେଖନ୍ତୁ 21 ପଦରେ, ତାର ଭାଇର ନାମ ଯୁବଳ, ସେ ବୀଣା ଓ ବଂଶୀବାଦକ ମାନଙ୍କର ଆଦି ପୁରୁଷ ଥିଲା। ବୀଣା ଓ ବଂଶୀବାଦକ ମାନଙ୍କର ଆଦି ପୁରୁଷ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଏଠାରେ ଆମମାନଙ୍କୁ ଦେଖାଯାଉଛି।
ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଆମମାନଙ୍କୁ ଆଦି ପୁସ୍ତକ 4 ଅଧ୍ୟାୟରେ ହିଁ ଦେଖାଯାଉଛି। ଆଦି ପୁସ୍ତକ 4 ଅଧ୍ୟାୟରେ ଆମମାନଙ୍କୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆମମାନଙ୍କୁ ଦେଖାଯାଉଛି। ଆଉ ଏକ ବିଷୟ ଆମେ ଜାଣିବା, ଏଇ ସାରା ଆଦି ପୁସ୍ତକ 50ଟି ଅଧ୍ୟାୟ କେଉଁ ସ୍ଥାନରେ ଲେଖାଯାଇଅଛି କହିଲେ, ଆଦି ପୁସ୍ତକ କେଉଁ ସ୍ଥାନରେ ଏଇ 50ଟି ଅଧ୍ୟାୟ ଲେଖାଯାଇଅଛି କହିଲେ, କେଉଁ ସ୍ଥାନରେ ଏଇ ସମସ୍ତ ବିଷୟ ଘଟିଅଛି କହିଲେ, କେଉଁ ସ୍ଥାନରେ ଲେଖାଯାଇଛି କହିଲେ, ଅରଣ୍ୟ ଯାତ୍ରାରେ ବୋଲି ଆମେ ଜାଣିଲୁ। ଆଉ କେଉଁ ସ୍ଥାନରେ ଘଟିଥିବା ଚରିତ୍ର ଏ ଆଦି ପୁସ୍ତକରେ ଥିବା 50ଟି ଅଧ୍ୟାୟ କହେ, ଆମେ ବାଇବଲକୁ ଧରି ଆଲୋଚନା କଲେ, ପ୍ରଥମ ଭାଗ 1 ଟୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଘଟିଥିବା ସ୍ଥାନ ହେଉଛି ମେସୋପଟାମିଆ, ଯାହାକି ୟୁଫ୍ରେଟିସ୍ ସାଇପ୍ରଟିସ୍ ନଦୀ ମଧ୍ୟରେ ଥିବା ସ୍ଥାନ। ମେସୋପଟାମିଆ ସ୍ଥାନରେ ଘଟିଥିବା ଚରିତ୍ର ହେଉଛି ଆଦି ପୁସ୍ତକ 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ। ତାପରେ ଆଦି ପୁସ୍ତକ 12 ଅଧ୍ୟାୟରୁ 36 ଅଧ୍ୟାୟ ପର୍ଯ୍ୟନ୍ତ କେଉଁ ସ୍ଥାନରେ ଏହି ଚରିତ୍ର ଘଟିଅଛି କହିଲେ, 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଚରିତ୍ର ମେସୋପଟାମିଆ ୟୁଫ୍ରେଟିସ୍ ସାଇପ୍ରଟିସ୍ ନଦୀ ମଧ୍ୟରେ ଥିବା ସ୍ଥାନରେ ଘଟିଅଛି। ଆଉ 12 ଅଧ୍ୟାୟରୁ 36 ଅଧ୍ୟାୟ ପର୍ଯ୍ୟନ୍ତ ଇସ୍ରାଏଲୀୟ ବା କିଣାନର ପାଲେଷ୍ଟାଇନରେ ଏହି ଚରିତ୍ର ଘଟିଅଛି। ତାପରେ 37 ଅଧ୍ୟାୟରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଜୋସେଫଙ୍କୁ ବିକ୍ରି କଲେ, ସେ ଏକ ଚରିତ୍ର ମିଶର ଦେଶରେ ଘଟିଅଛି। ତିନୋଟି ସ୍ଥାନରେ ଘଟିଥିବା ଚରିତ୍ର 50ଟି ଅଧ୍ୟାୟରେ, ତିନୋଟି ସ୍ଥାନରେ 2500 ବର୍ଷ କାଳର ଚରିତ୍ର, ତିନୋଟି ସ୍ଥାନରେ ଘଟିଥିବା ଚରିତ୍ର 50ଟି ଅଧ୍ୟାୟରେ ଲେଖାଯାଇଅଛି। ପ୍ରିୟମାନେ, ଏହା ମାନେ ଜାଣିବାର ଅଛି। ତାପରେ ଆମେ ପୁନର୍ବାର 5 ଅଧ୍ୟାୟ ଦେଖିବା। ଆଦି ପୁସ୍ତକ 5 ଅଧ୍ୟାୟ, 4 ଅଧ୍ୟାୟ ମାନେ ଦେଖିଲୁ, ସେଟା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦେଖାଯାଉଛି। ସେଇ ପ୍ରକାରେ 22 ପଦରେ ଆମେ ଦେଖିଲେ ପିତ୍ତଳ ଲୋହର ନାନା ପ୍ରକାର ଅସ୍ତ୍ର ନିର୍ମାଣକାରୀ। କେତେବେଳେ ନାନା ପ୍ରକାର ପିତ୍ତଳରେ ସବୁ ତିଆରି କଲେ, ହସ୍ତକୃତ କର୍ମ ଗୁଡ଼ିକ ପିତ୍ତଳରେ ତିଆରି କଲେ, ଲୋହରେ ତିଆରି କଲେ। ମାନେ ଆରମ୍ଭରୁ ହିଁ ଆଦି ପୁସ୍ତକ 4 ଅଧ୍ୟାୟରେ ଆମକୁ ସେଇ ପ୍ରକାର କର୍ମ ଗୁଡ଼ିକ ଦେଖାଯାଉଛି। ତାପରେ 5 ଅଧ୍ୟାୟକୁ ଆମେ ଆସିଲା ବେଳକୁ ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ ହେଇ, ଯେଉଁଦିନ ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ, ଆଦମଙ୍କର ବଂଶାବଳୀ ଆଉଥରେ ଲେଖାଗଲା। 4 ଅଧ୍ୟାୟରେ କଇନ ହେବଲଙ୍କୁ ବଧ କଲେ। ତାପରେ ହେବଲଙ୍କ ସଦୃଶ୍ୟ ଏବଲଙ୍କ ପ୍ରତିବଦଳରେ ଆଦମ ହବାଙ୍କୁ ଈଶ୍ୱର ଆଉ ଏକ ସନ୍ତାନ ଦେଲେ, ସେ ହେଉଛନ୍ତି ସେତ୍। ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ ହେଇ ଆଉଥରେ ସେତଙ୍କ ଠାରୁ ଆରମ୍ଭ ହେଲା ଆଦମଙ୍କର ବଂଶାବଳୀ। ସେତଙ୍କ ଠାରୁ କିଏ ଜନ୍ମ ହେଲେ କହି ଆମେ ଦେଖିଲେ, ସେତଙ୍କ ଠାରୁ କିଏ ଜନ୍ମ ହେଲେ କହି ଆମେ ଦେଖିଲେ, ସେତଙ୍କ ଠାରୁ ଏନୋସ, ଏନୋସ କଇନାନକୁ, କଇନାନ ମହଲେଲକୁ, ମହଲେଲ ଜେରଦଙ୍କୁ, ଜେରଦ ହାନୋକଙ୍କୁ, ହାନୋକ ମତୁସେଲଙ୍କୁ, ମତୁସେଲ ଲେମକଙ୍କୁ, ଲେମକ ନୋହଙ୍କୁ ଜନ୍ମ କଲେ। ମାନେ ନୋହ ଆସିବାର ଅଛି କହିଲେ ଈଶ୍ୱର ସେତଙ୍କ ଠାରୁ ସମସ୍ତଙ୍କୁ ରକ୍ଷା କରି କରି ଆସିଲେ। ନୋହ ଜାତ ହେବାର ଅଛି। ନୋହଙ୍କୁ ଆଣିବାକୁ ହେଲେ ଆଦମଙ୍କ ଠାରୁ ସେତ, ସେତଙ୍କ ଠାରୁ ଏନୋସ, ଏନୋସ ଠାରୁ କଇନାନ, କଇନାନ ଠାରୁ ମହଲେଲ, ମହଲେଲଙ୍କ ଠାରୁ ଜେରଦ, ଜେରଦଙ୍କ ଠାରୁ ହାନୋକ, ହାନୋକଙ୍କ ଠାରୁ ମତୁସେଲହ, ମତୁସେଲହଙ୍କ ଠାରୁ ଲେମକ ଆସିବାର ଅଛି, ଲେମକଙ୍କ ଠାରୁ ନୋହ ଆସିବାର ଅଛି। ଏ ପ୍ରକାର ନୋହ ଆସିବା ପର୍ଯ୍ୟନ୍ତ ଏମାନେ ସମସ୍ତଙ୍କୁ ସୁରକ୍ଷାରେ ରକ୍ଷା କରି କରି ଆସିଲା ପରେ ଆମମାନଙ୍କୁ ଦେଖାଯାଉଛି ପ୍ରିୟମାନେ। ଏହିପରି ନୋହ ଆସିଲେ। ତାପରେ 6, 7, 8 ପଦ ଆମେ ଦେଖିଲେ, 7 ପଦରେ ଈଶ୍ୱର କହିଲେ, ଅନନ୍ତର ସଦାପ୍ରଭୁ ନୋହଙ୍କୁ ଦେଖିଲେ, ନୋହଙ୍କୁ କହିଲେ, ତୁମେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏଇ କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ଏଠାରେ ଈଶ୍ୱର ନୋହଙ୍କୁ କହୁଛନ୍ତି, ତୁମେ ହିଁ ଧାର୍ମିକ ରୂପେ ଦେଖାଯାଉଛ। ଏଇ ସମସ୍ତେ ତୁମେ ଯେତେ ସେମାନଙ୍କୁ କହିଲ, ତୁମ ଦ୍ୱାରା ପ୍ରଚାରିତ ହେଲେ ସୁଦ୍ଧା ସେମାନେ ସମସ୍ତେ ଅଧାର୍ମିକ ରୂପେ ରହିଲେ, ପାପ ରୂପେ ରହିଲେ। ସେମାନଙ୍କୁ ଦେଖିଲେ ଈଶ୍ୱର ଅନୁତାପ କଲେ। ସେଥିପାଇଁ ଈଶ୍ୱର କହୁଛନ୍ତି, ତୁମେ ଜଣେ ହିଁ ଧାର୍ମିକ ରୂପେ ଦେଖାଯାଉଛ। ନୋହଙ୍କୁ ଈଶ୍ୱର ରକ୍ଷା କରି କରି ଆଣିଲେ। ନୋହ ଜଣେ ଧାର୍ମିକ ରୂପେ ଦେଖାଯାଉଛନ୍ତି। ସେଇ କାଳରେ ଥିବା ଆଉ ସମସ୍ତେ ଅଧାର୍ମିକ ରୂପେ ଦେଖାଯାଉଛନ୍ତି। ଈଶ୍ୱର ଉତ୍ତମ ଉତ୍ତମ କହି ସମସ୍ତ ବିଷୟ ପ୍ରସ୍ତୁତ କଲେ, ମନୁଷ୍ୟମାନେ ଉତ୍ତମ ରୂପେ ରହିଲେ ନାହିଁ। ସେମାନଙ୍କୁ ଦେଖି 6 ଅଧ୍ୟାୟରେ ଆମେ ଦେଖିଲେ ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ବଡ଼ ହେଲା। ସେମାନଙ୍କୁ ଦେଖି ଈଶ୍ୱର ହୃଦୟରେ ବିଦୀର୍ଣ୍ଣ ହେଲେ, ହୃଦୟରେ ଅନୁତାପ କଲେ। ଧାର୍ମିକ ହୋଇଥିବା ନୋହ ସେମାନଙ୍କ ସାକ୍ଷାତରେ ପ୍ରଚାର କଲେ ସୁଦ୍ଧା ସେମାନଙ୍କ ମଧ୍ୟରେ କେହି ପରିବର୍ତ୍ତିତ ହେଲେ ନାହିଁ। ତାପରେ 8 ଅଧ୍ୟାୟକୁ ଆମେ ଦେଖିଲା ବେଳକୁ ଈଶ୍ୱର ସମସ୍ତଙ୍କୁ ଜଳପ୍ଲାବନ ଦ୍ୱାରା ବିନାଶ କଲେ। ଜଳପ୍ଲାବନ ଦ୍ୱାରା ସମସ୍ତଙ୍କୁ ବିନାଶ କଲେ। ଦେଖନ୍ତୁ, ଆମେମାନେ ମଧ୍ୟ ଈଶ୍ୱର କାହିଁକି ଜଳପ୍ଲାବନ ସମସ୍ତଙ୍କୁ ବିନଷ୍ଟ କଲେ ବୋଲି ଭାବିଥାଉ, କିନ୍ତୁ ଆମେମାନେ ମଧ୍ୟ ଗୋଟେ କୁକୁଡ଼ା ଅଣ୍ଡା ନଦେଲେ କୁକୁଡ଼ା କାହିଁକି, କ୍ଷୀର ନଦେଲେ ସେଇ ଗାଈ କାହିଁକି, ଫଳ ନଦେଲେ ସେଇ ଗଛ କାହିଁକି, ଫୁଲ ନଦେଲେ ସେଇ ଗଛ କାହିଁକି, ଉପାଡ଼ି ଦେଇଥାଉ। ସେଇ ପ୍ରକାରେ ଈଶ୍ୱରଙ୍କ ପାଇଁ ବଞ୍ଚୁନଥିବା ଏ ଲୋକମାନଙ୍କୁ, ଅଧାର୍ମିକ ରୂପେ ବଞ୍ଚୁଥିବା ଏ ଲୋକମାନେ ଈଶ୍ୱରଙ୍କ ନିମନ୍ତେ କାହିଁକି? ସେଥିପାଇଁ ଈଶ୍ୱର ସମସ୍ତଙ୍କୁ ଉପାଡ଼ି ଦେଲେ, ସମସ୍ତଙ୍କୁ ଏକାଥରେ ବିନାଶ କରିଦେଲେ, ଜଣେ ନୋହଙ୍କ ପରିବାରକୁ ଛାଡ଼ିଦେଇ। ସେ ଧାର୍ମିକ ରୂପେ ଥିଲେ ଆଉ ସମସ୍ତଙ୍କୁ ସେ ପୋଛିଦେଲେ, ସଫା କରିଦେଲେ। ସେଇ ପ୍ରକାର ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟରେ କହୁଥିବେ, ଏଇ ଗଛକୁ ହାଣି ପକାଅ, ଏ ଗଛ ଦ୍ୱାରା ଭୂମି ଅକର୍ମଣ୍ୟ ହୋଇଯାଉଛି, ଏ ଗଛ ଦ୍ୱାରା ଭୂମି ଅକର୍ମଣ୍ୟ ହୋଇଯାଉଛି। ସେଇ ପ୍ରକାର ଏଇ ଲୋକମାନଙ୍କ ଦ୍ୱାରା, ଏଇ ଲୋକମାନେ ଈଶ୍ୱରଙ୍କର କଷ୍ଟ ଜାଣୁନାହାନ୍ତି, ଈଶ୍ୱରଙ୍କର ମନ ଜାଣୁନାହାନ୍ତି, ଈଶ୍ୱରଙ୍କର ଇଚ୍ଛା କ'ଣ ଜାଣି ବଞ୍ଚୁନାହାନ୍ତି। ଏମାନେ ଥିଲେ ଯେତେ ନଥିଲେ ସେତେ। ସମସ୍ତଙ୍କ ଜଳପ୍ଲାବନରେ 8 ଅଧ୍ୟାୟରେ ଆମେ ଦେଖିଲେ ଜଳପ୍ଲାବନ ସମସ୍ତଙ୍କୁ ପୋଛିଦେଲେ। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ସୃଷ୍ଟି କାର୍ଯ୍ୟକ୍ରମ ଦେଖିଲୁ। ତୃତୀୟ ଅଧ୍ୟାୟରେ ପାପ କିପରି ଜଗତରେ ପ୍ରବେଶ କରା, ପାପର ପ୍ରାୟଶ୍ଚିତ ରୂପେ କିପରି ଈଶ୍ୱର ପ୍ରସ୍ତୁତ କଲେ ଆମେ ଦେଖିଲୁ। 8 ଅଧ୍ୟାୟ ଆମେ ଦେଖିଲେ, 6, 7, 8 ଆମେ ଦେଖିଲେ ଜଳପ୍ଲାବନ ବିଷୟରେ ଲେଖା ଅଛି। ସମସ୍ତଙ୍କୁ ପୋଛିଦେଲେ ଈଶ୍ୱର। ବେଳେବେଳେ ଆମେମାନେ ମଧ୍ୟ ଦେଖିଲେ କୌଣସି କାର୍ଯ୍ୟ କରୁନଥିବା ଲୋକମାନଙ୍କୁ ଦେଖି କହୁଥାନ୍ତି, ଆରେ ତୁ କୌଣସି କାର୍ଯ୍ୟ ନ କରି ତୋର ପିତାମାତାଙ୍କୁ ବୋଝ ପାଲଟି ଗଲୁ, ତୁ କୌଣସି କାର୍ଯ୍ୟ କରୁନାଉ, ତୋର ପିତାମାତାଙ୍କୁ ତୁ ବୋଝ ପାଲଟି ଗଲୁ ବୋଲି କହିଥାନ୍ତି। ନିଜ ଜନ୍ମ ଦେଇଥିବା ପିତାମାତାଙ୍କର ବୋଝ ହେଲେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ବଞ୍ଚୁନଥିବା ଲୋକମାନେ ଈଶ୍ୱରଙ୍କର ବୋଝ। ଏ ଭୂମିକୁ ତୁ ବୋଝ ହେଇଗଲୁ, ପିତାମାତାଙ୍କର ବୋଝ ହେଇଗଲୁ, ତୁ ମରିଗଲେ ଭଲ ବୋଲି କହିଥାନ୍ତି। ସେଇ ପ୍ରକାର ଈଶ୍ୱର ମଧ୍ୟ ଏଇ ପ୍ରକାର ଲୋକ ସମସ୍ତଙ୍କୁ ଥରେ ବିନାଶ କରିଦେଲେ। ତାପରେ ଆମେ 9 ଅଧ୍ୟାୟ ଦେଖିବା। 9 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ ପ୍ରଥମ ପଦ, ଆମେ ପ୍ରଥମ ପଦ ପଢ଼ିବା, ପ୍ରଥମ ପଦ, ଦ୍ୱିତୀୟ ପଦ। ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ ପ୍ରଥମ ପଦ, ଦ୍ୱିତୀୟ ପଦ। ପରମେଶ୍ୱର ନୋହ ତାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ତୁମେମାନେ ପ୍ରଜାବନ୍ତ ଓ ବହୁ ବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର। ସମସ୍ତ ଜଳପ୍ଲାବନ ଉତ୍ତାରେ ଜଳପ୍ଲାବନ ହୋଇଗଲା। ସମସ୍ତ ବିଷୟ ଘଟିଲା ପରେ ନୋହଙ୍କ ପରିବାରକୁ ଈଶ୍ୱର କହୁଛନ୍ତି, ତୁମେ ପ୍ରଜାବନ୍ତ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର। ଏକ ସମୟରେ ଆଦମ ହବାଙ୍କୁ କହିଥିଲେ, ତୁମେ ପ୍ରଜାବନ୍ତ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର, ପୃଥିବୀ ସାରା ପରିପୂର୍ଣ୍ଣ କର, ପୃଥିବୀ ପରିପୂର୍ଣ୍ଣ ହୋଇଯିବାର ଅଛି ତୁମ ସନ୍ତାନ ସନ୍ତତି ଦ୍ୱାରା କହିଲେ। ଏକ ସମୟରେ ସେମାନଙ୍କୁ ଯେଉଁ ପ୍ରକାର କହିଥିଲେ, ଏମାନଙ୍କୁ ସେ ପ୍ରକାର କହିଲେ। କିନ୍ତୁ ମନୁଷ୍ୟମାନେ, ଈଶ୍ୱରଙ୍କ ଇଚ୍ଛା ସାରା ପୃଥିବୀ ମନୁଷ୍ୟମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେବାର ଅଛି, କିନ୍ତୁ ଏମାନେ କ'ଣ କଲେ ଦେଖନ୍ତୁ। 11 ପଦକୁ ଆମେ 11 ଅଧ୍ୟାୟ ଆସିକି ଦେଖିଲା ବେଳକୁ 10 ଅଧ୍ୟାୟରେ ଆମମାନଙ୍କୁ ନୋହଙ୍କ ବଂଶାବଳୀ ଦେଖାଯାଏ। 5 ଅଧ୍ୟାୟରେ ଆମେ ଆଦମଙ୍କର ବଂଶାବଳୀକି ଦେଖିଲୁ, ଆଦମଙ୍କଠୁ ନୋହଙ୍କ ପର୍ଯ୍ୟନ୍ତ। 10 ଅଧ୍ୟାୟରେ ଆମେ ଦେଖିଲେ ନୋହଙ୍କ ଠାରୁ ଆବ୍ରାହମଙ୍କ ପର୍ଯ୍ୟନ୍ତ, ନୋହଙ୍କ ଠାରୁ ନୋହଙ୍କ ବଂଶାବଳୀ ଆମେ ଦେଖିପାରୁ ଆବ୍ରାହମଙ୍କ ପର୍ଯ୍ୟନ୍ତ। 11 ପଦକୁ ଆମେ ଦେଖିଲେ, 11 ଅଧ୍ୟାୟ ପ୍ରଥମେ ଦେଖି ତାପରେ 10 ଅଧ୍ୟାୟକୁ ଯିବା। 11 ଅଧ୍ୟାୟରେ ଦେଖିଲେ ଈଶ୍ୱର କହୁଛନ୍ତି ପରିପୂର୍ଣ୍ଣ କର ପୃଥିବୀକୁ, ସମସ୍ତେ ପୃଥିବୀକୁ ପରିପୂର୍ଣ୍ଣ କର କହିଲେ। 11 ଅଧ୍ୟାୟରେ ଆମେ ଦେଖିଲେ ସମସ୍ତେ ଏକା ସ୍ଥାନରେ ରହିଲେ, ସମସ୍ତେ ଆମେ ସମସ୍ତଙ୍କର ଭାଷା ଗୋଟେ, ତେଣୁ ସମସ୍ତେ ଆମେ ଗୋଟିଏ ସ୍ଥାନରେ ରହିବା ଆଉ ଗୋଟେ ବଡ଼ ବାବିଲଗଡ଼ ନିର୍ମାଣ କଲେ। ଈଶ୍ୱରଙ୍କ ଚିନ୍ତାଧାରା ପୃଥିବୀରେ ପରିପୂର୍ଣ୍ଣ ହେବାର ଅଛି, କିନ୍ତୁ ଏମାନେ ଗୋଟିଏ ସ୍ଥାନରେ ରହିଯିବି ଭାବିଲେ। ତେଣୁ ଈଶ୍ୱର ସେମାନଙ୍କର ଭାଷାର ଭେଦ ଜନ୍ମାଇଲେ, ଦେଶ ଗୁଡ଼ିକ ରୂପେ ସେମାନଙ୍କୁ ଅଲଗା ଅଲଗା କରିଦେଲେ। ସେଥିପାଇଁ ଆଜି ପୃଥିବୀରେ ସାରା ଚାରିଆଡ଼େ ଲୋକମାନେ ଅଛନ୍ତି। ଏହି ପ୍ରକାର ଦେଶ ଗୁଡ଼ିକ ବିଭକ୍ତ ହେଲା 11 ଅଧ୍ୟାୟରେ। 8 ଅଧ୍ୟାୟରେ ଜଳପ୍ଲାବନ, 9, 10, 11 ପଢ଼ିଲେ ଦେଶ ଗୁଡ଼ିକ ରୂପେ ରାଜ୍ୟ ଗୁଡ଼ିକ ରୂପେ ଭାଷା ଜନ୍ମ ହେଲା। ଭାଷା କିପରି ଜନ୍ମ ହେଲା ଜାଣିବାକୁ ହେଲେ ଆଦି ପୁସ୍ତକ ଆମେ ପଢ଼ିବାର ଅଛି। ତାପରେ ଦେଖନ୍ତୁ, ଏକ ସେତଙ୍କ ଠାରୁ ନୋହଙ୍କୁ ଆଣିଲେ, ତାପରେ ନୋହଙ୍କ ବଂଶାବଳୀରୁ ଈଶ୍ୱର କାହାକୁ ଉତ୍ପନ୍ନ କରୁଛନ୍ତି ଦେଖନ୍ତୁ। 10 ଅଧ୍ୟାୟ ଆମେ ପଢ଼ିଲେ ନୋହଙ୍କ ପରେ ନୋହଙ୍କର 3 ପୁତ୍ର ଜାତ ହେଲେ। ସେମାନଙ୍କ ମଧ୍ୟରୁ ସେମ୍, ହାମ୍, ଜାପତ। ସେମଙ୍କୁ ଈଶ୍ୱର ବାଛି ସେମଙ୍କ ଠାରୁ କାହା କାହାକୁ ଆଣିଲେ ଦେଖନ୍ତୁ।
ସେମଙ୍କ ଠାରୁ ଅର୍ପକ୍ଷଦ, ଅର୍ପକ୍ଷଦ ଠାରୁ ସେଲହ, ସେଲହ ଠାରୁ ଏବର, ଏବରଙ୍କ ଠାରୁ ପେଲଗ, ପେଲଗ ଠାରୁ ରାହୁ, ରାହୁ ଠାରୁ ସେରହୁ, ସେରହୁ ଠାରୁ ନାହରୁ, ନାହରୁ ଠାରୁ ତେରହ, ତେରହଙ୍କ ଠାରୁ ଆବ୍ରାହମ। ଆବ୍ରାହମଙ୍କୁ ଆଣିବାର ଅଛି ଈଶ୍ୱର। ଆବ୍ରାହମକୁ ଈଶ୍ୱର ମନୋନୀତ କରିବାକୁ ହେଲେ ଆଦମଙ୍କ ଠାରୁ, ସେତଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ ରକ୍ଷା କରି କରି ଆସିଲେ। ନୋହଙ୍କ ଠାରୁ, ସେମଙ୍କ ଠାରୁ ତେରହଙ୍କ ପର୍ଯ୍ୟନ୍ତ ରକ୍ଷା କରି କରି ଆସିଲେ। ତାପରେ ଆବ୍ରାହମ ଆସିଲେ। ଆବ୍ରାହମଙ୍କୁ କେଉଁ ଅବସ୍ଥାରେ ଈଶ୍ୱର ମନୋନୀତ କଲେ ଜାଣିଛନ୍ତି? ସେ ବିଜାତିମାନଙ୍କ ମଧ୍ୟରେ ଅନ୍ୟ ଦେବତାମାନଙ୍କୁ ପୂଜା କରୁଥିଲେ। ଆବ୍ରାହମକୁ ଈଶ୍ୱର ମନୋନୀତ କଲେ। ଆବ୍ରାହମକୁ ମନୋନୀତ କରି ତାପରେ ଆମେ ଦ୍ୱିତୀୟ ଭାଗକୁ, ପ୍ରଥମ ଭାଗ 1 ଅଧ୍ୟାୟର 11 ପଦ ଯାଏ ଆମେ ଚାରୋଟି ଘଟଣା ଦେଖିଲୁ। ତାପରେ ଏବେ ଦ୍ୱିତୀୟ ଭାଗକୁ ଆମେ ପ୍ରବେଶ କରିବା। 12 ଅଧ୍ୟାୟ ଦେଖନ୍ତୁ, ଆଦିପୁସ୍ତକ 12 ଅଧ୍ୟାୟ। ଏ ଉତ୍ତାରୁ ସଦାପ୍ରଭୁ ଆବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ, ଜ୍ଞାତି, କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶକୁ ଦେଖାଇବା ସେଇ ଦେଶକୁ ଯାଅ। ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା। ତୁମେ ଆଶୀର୍ବାଦର ଆକାର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମେ ସେମାନଙ୍କୁ ଆଶୀର୍ବାଦ କରିବା। ଏହି ପ୍ରକାରେ ଆବ୍ରାହମଙ୍କୁ ଅନ୍ୟମାନଙ୍କ ଠାରୁ, ଅନ୍ୟ ଦେବତାମାନଙ୍କୁ ପୂଜା କରୁଥିବା ସେମାନଙ୍କ ମଧ୍ୟରେ ଆବ୍ରାହମକୁ ଆହ୍ୱାନ କରି ଆବ୍ରାହମଙ୍କୁ ଆଶୀର୍ବାଦ କଲେ। 12 ଅଧ୍ୟାୟଠୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଆବ୍ରାହମଙ୍କର ଚରିତ୍ର, 12 ଅଧ୍ୟାୟରୁ 24 ଅଧ୍ୟାୟ ପର୍ଯ୍ୟନ୍ତ ଆବ୍ରାହମଙ୍କ ଚରିତ୍ର ଦେଖାଯାଉଛି। ତାପରେ 25, 26 ଇସାହାକଙ୍କ ବିଷୟରେ, 27 ଟୁ 36 ପର୍ଯ୍ୟନ୍ତ ଯୋସେଫ ଯାକୁବଙ୍କ ବିଷୟରେ, 37 ଟୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଯୋସେଫଙ୍କ ଚରିତ୍ର ବିଷୟରେ ଆମେ ପଢ଼ିବା। ହେଲେ ଏବେ ଆବ୍ରାହମକୁ ଆଶୀର୍ବାଦ କଲେ। ଆବ୍ରାହମଙ୍କୁ ଈଶ୍ୱର କାହିଁକି ଏ ପ୍ରକାର ଆଶୀର୍ବାଦ କଲେ? ଆବ୍ରାହମଙ୍କୁ ହିଁ ଈଶ୍ୱର କାହିଁକି ଆଶୀର୍ବାଦ କଲେ? ତାଙ୍କୁ ଏକ ପୁତ୍ରଙ୍କୁ ମଧ୍ୟ ଦେଲେ କହି ଆମେ ଆଲୋଚନା କଲେ। 22 ଅଧ୍ୟାୟ 18 ପଦରେ ଆବ୍ରାହମ ଈଶ୍ୱରଙ୍କର କଥା ଶୁଣିଲେ। ଆବ୍ରାହମ ଈଶ୍ୱରଙ୍କର କଥା ଶୁଣି ତାଙ୍କର ଆଜ୍ଞା ପାଳନ କଲେ ବୋଲି ଲେଖା ଅଛି ପ୍ରିୟମାନେ। ଆବ୍ରାହମଙ୍କୁ ଈଶ୍ୱର ଆଶୀର୍ବାଦ ଦେବା ପଛରେ ଦେଖନ୍ତୁ, ତୁମର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ପରିତ୍ୟାଗ କରି ମୁଁ ଯେଉଁ ଦେଶକୁ ଦେଖାଇବି ସେଇ ଦେଶକୁ ଯାଅ ବୋଲି କହିଲେ। ଆବ୍ରାହମ କୌଣସି ପ୍ରଶ୍ନ ନ ପଚାରି ଚାଲିଲେ। ଆବ୍ରାହମ ଈଶ୍ୱରଙ୍କର କଥା ଶୁଣିଲେ। ଆମେମାନେ କାହାର କଥା ଶୁଣୁଥାଉ? ମନୁଷ୍ୟମାନଙ୍କର କଥା ଶୁଣୁଥାଉ। ମନୁଷ୍ୟମାନଙ୍କର କଥା ଶୁଣି ଅନେକ ଲୋକ ଆଜି ଠକାମିରେ ଶିକାର ହୁଅନ୍ତି, ଭ୍ରାନ୍ତରେ ଶିକାର ହୁଅନ୍ତି। ସେମାନଙ୍କର ଅନୁଭବ ଦେଖି ସୁଦ୍ଧା ଆମେମାନେ କ'ଣ କହୁ? ମୋ ଜୀବନରେ ମୁଁ ଅନୁଭବ କରିବାର ଅଛି, ଲୋକମାନଙ୍କର କଥା ଶୁଣି ଧୋକା ପାଇବାର ଅଛି, ସେତେବେଳେ ଲୋକମାନଙ୍କର କଥା ଶୁଣିବିନି ବୋଲି ଭାବୁଥାଉ। ଲୋକମାନଙ୍କର କଥା ଶୁଣିଲେ ଲୋକମାନେ ଭ୍ରାନ୍ତ ହେଉଛନ୍ତି, ଠକାମିରେ ଶିକାର ହେଇଯାଉଛନ୍ତି, ଧୋକା ପାଉଛନ୍ତି, କିନ୍ତୁ ଲୋକମାନଙ୍କର କଥା ହିଁ ଶୁଣୁଛନ୍ତି। କିନ୍ତୁ ଆବ୍ରାହମ କାହାର କଥା ଶୁଣିଲେ? ଆବ୍ରାହମ ଈଶ୍ୱରଙ୍କର କଥା ଶୁଣିଲେ। ଈଶ୍ୱରଙ୍କର କଥା ଶୁଣି ପାଳନ କଲେ। ଶୁଣିବା କହିଲେ ଆଜି ଆମେ ଅନେକଙ୍କ ମୁଖରୁ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, ବାଇବେଲ ଦ୍ୱାରା ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ। ଶୁଣିଲେ ହେବ ନାହିଁ, ଶୁଣି ପାଳନ କରିବାର ଅଛି। ଶୁଣି ପାଳନ କରିବାର ଆବ୍ରାହମକୁ ଈଶ୍ୱର ଆଶୀର୍ବାଦ କଲେ, ଏକ ପୁତ୍ରଙ୍କୁ ଦେଲେ। ଆବ୍ରାହମ ଈଶ୍ୱରଙ୍କର ସାଙ୍ଗ, ଈଶ୍ୱରଙ୍କର ବନ୍ଧୁ ହେଲେ। ତାପରେ 13 ପଦ ଆମେ 13 ଅଧ୍ୟାୟ ଆମେ ଦେଖିଲେ, 12 ଅଧ୍ୟାୟରେ ଦେଖିଲେ ଆବ୍ରାହମକୁ ଈଶ୍ୱର ଆଶୀର୍ବାଦ କଲେ। 13 ଅଧ୍ୟାୟ ଆମେ ଦେଖିଲେ ଆବ୍ରାହମଙ୍କ ଠାରୁ ଲୋଟଙ୍କର ପୃଥକ, ଆବ୍ରାହମଙ୍କ ଠାରୁ ଲୋଟ ଅଲଗା ହେଲେ। କାରଣ ଆବ୍ରାହମଙ୍କର ପଶୁପାଳକ ଲୋଟଙ୍କର ପଶୁପାଳକ ମଧ୍ୟରେ କିଛି ବିବାଦ ହେବାରୁ ଲୋଟ ସଦମ ଗମୋରାକୁ ଦେଖି, ଦୂରରୁ ସଦମ ଗମୋରାକୁ ଦେଖି ଅତି ସୁନ୍ଦର ରୂପେ ଦେଖାଯାଉଛି, ତା ଅତି ସୁନ୍ଦର ରୂପେ ଦେଖାଯାଉଛି ବୋଲି ଭାବିଲେ ଆଉ ସେଠାକୁ ଯିବା ପାଇଁ ଇଚ୍ଛା କଲେ। ସଦମ ଗମୋରାକୁ ଚାଲିଗଲେ ଲୋଟ। ଜଣେ ମହାନ ବ୍ୟକ୍ତି ଆବ୍ରାହମ। ସେହିପରି ଆବ୍ରାହମ ବ୍ୟକ୍ତି ଆବ୍ରାହମଙ୍କୁ ପରିତ୍ୟାଗ କରି ସଦମ ଗମୋରାକୁ ଦେଖି ଏହା ଉତ୍ତମ ରୂପେ ଦେଖାଯାଉଛି। ଯେତେବେଳେ ବିନଷ୍ଟ ହେବା ପୂର୍ବରେ ସଦମ ଗମୋରା କେଉଁ ପ୍ରକାର ଦେଖାଯାଉଥିଲା କହିଲେ ତାହା ଅତି ଉତ୍ତମ ରୂପେ ଦେଖାଯାଉଥିଲା। ସେଇ ବିଷୟ ଦେଖି ଚାଲିଗଲେ ସେଠାକୁ, ସଦମ ଗମୋରାକୁ। କିନ୍ତୁ ସେଠାରେ ଲୋକମାନଙ୍କର ପାପ ଅତିଶୟ ପରିପୂର୍ଣ୍ଣ ହୋଇଯାଇଥିଲା। ତେଣୁ ସେଠାକାର ଲୋକମାନଙ୍କୁ ଈଶ୍ୱର ଅଗ୍ନିଗନ୍ଧକ ଦ୍ୱାରା ଅଗ୍ନିଗନ୍ଧକ ସେଠାରେ ବର୍ଷାଇ ସମସ୍ତ ବିଷୟ ସେଠାରେ ଗ୍ରାସ କଲେ। ସମସ୍ତ ବିଷୟ ବିନଷ୍ଟ ହେଲା। ସଦମ ଗମୋରା ଦେଖିବାକୁ ଦୂରରୁ ବହୁତ ସୁନ୍ଦର ରୂପେ ଦେଖାଯାଉଥିଲା। ଆଜି ମଧ୍ୟ ଆମେ ଦେଖିଲେ ଅନେକଙ୍କର ଜୀବନ ଆମମାନେ ଦେଖିଲେ ସେମାନଙ୍କର ଜୀବନ ବହୁତ ଭଲ ରୂପେ ଦେଖାଯିବ। ଆମମାନେ ଭାବିଥାଉ ଆମମାନଙ୍କ ଜୀବନ ସେହିପରି ଥିଲେ ଭଲ ହୁଅନ୍ତା। କିନ୍ତୁ ଏକ ସମୟରେ ସଦମ ଗମୋରା ଦୂରରୁ ଦେଖିବାକୁ ବହୁତ ସୁନ୍ଦର, ସବୁଜ ରୂପେ ଦେଖାଯାଉଛି, କିନ୍ତୁ ସେଠାକାର ଲୋକମାନଙ୍କର ମନ କିପରି ଥିଲା? ପାପରେ ପରିପୂର୍ଣ୍ଣ, କାର୍ଯ୍ୟରେ ପାପରେ ପରିପୂର୍ଣ୍ଣ। ତେଣୁ 15 ଅଧ୍ୟାୟରେ ଆବ୍ରାହମଙ୍କ ସହିତ ଈଶ୍ୱରଙ୍କର ଚୁକ୍ତି, ସୁନ୍ନତି ବିଧି ବିଷୟରେ, ତୁମ ଗର୍ଭରୁ ଆସୁଥିବା ପ୍ରତ୍ୟେକଙ୍କର ଅଷ୍ଟମ ଦିନରେ ସୁନ୍ନତି କରିବ ବୋଲି 15, 16, 17 ଅଧ୍ୟାୟରେ ଆମେ ଏଇ ବିଷୟ ଦେଖିପାରିବା। 18 ଅଧ୍ୟାୟ ଆମେ ଦେଖିଲା ବେଳକୁ ସଦୋମ ଗମୋରାକୁ ଈଶ୍ୱର ବିନାଶ କରିବେ, ଲୋଟଙ୍କୁ ଉଦ୍ଧାର କରିବେ। ତାପରେ 20 ଅଧ୍ୟାୟରେ ଆବ୍ରାହମ ଓ ଅବିମେଲକଙ୍କ ବିଷୟରେ, 21 ଅଧ୍ୟାୟରେ ଇସାହାକଙ୍କର ଜନ୍ମ ବିଷୟରେ, ଇସାହାକ ଜନ୍ମ ହେବେ ଆବ୍ରାହମ ସାରାଙ୍କର ବୃଦ୍ଧ ବୟସରେ। 22 ଅଧ୍ୟାୟରେ ଇସାହାକଙ୍କୁ ପୁନର୍ବାର ଈଶ୍ୱର ମାଗିବେ, ତୁମ ପୁତ୍ରଙ୍କୁ ମୋତେ ଦେଇଦିଅ ବୋଲି। 23 ଅଧ୍ୟାୟରେ ଦୁଃଖଦାୟକ ବିଷୟ, ସାରାଙ୍କର ମୃତ୍ୟୁ। ସାରାଙ୍କର ମୃତ୍ୟୁ ଦୁଃଖଦାୟକ ବିଷୟ, ସାରାଙ୍କର ମୃତ୍ୟୁ। ପୁନର୍ବାର 24 ଅଧ୍ୟାୟରେ ସାରା ମୃତ୍ୟୁବରଣ କଲା ପରେ ଆବ୍ରାହମ ଭାବିବେ, ଇସାହାକ ଅଛି, ଇସାହାକଙ୍କୁ ବିବାହ କରାଇବାର ଅଛି। 26 ଅଧ୍ୟାୟ ଆମେ ଦେଖିଲେ ଇସାହାକଙ୍କର ବିବାହ ବିଷୟରେ। 26 ଅଧ୍ୟାୟରେ ଆବ୍ରାହମ ନିଜର ଦାସ, ନିଜର ଜଣେ ବୃଦ୍ଧା ଦାସଙ୍କୁ ପଠାଇବେ, କିଣାନ ଦେଶରେ ମୁଁ ଅଛି। କିଣାନ ଦେଶ ମଧ୍ୟରୁ କାହାରିକୁ ସେ ମନୋନୀତ ନ କରି, କିଣାନ ଦେଶ ମଧ୍ୟରୁ ଗୋଟିଏ କନ୍ୟା ଆସୁ ମୋର ପୁଅ ପାଇଁ, ଏହା ସେ ମନେ ନ କରି ମୋର ଜ୍ଞାତି କୁଟୁମ୍ବମାନଙ୍କ ମଧ୍ୟରୁ ଗୋଟିଏ କନ୍ୟାକୁ ଆଣ ବୋଲି ନିଜର ବୃଦ୍ଧା ଦାସଙ୍କୁ, ଏକ ଦାସକୁ ସେ ପଠାଇବେ। ସେଇ ଦେଶକୁ ଯାଇ ମୋର ଜ୍ଞାତି କୁଟୁମ୍ବମାନଙ୍କ ମଧ୍ୟରୁ ଗୋଟିଏ କନ୍ୟାକୁ ମୋର ପୁଅ ପାଇଁ, ଇସାହାକଙ୍କ ପାଇଁ ଆଣ, ସେ ବିବାହ କରିବେ ବୋଲି କହିବେ। ସେତେବେଳେ ଏଲିଆଜର ବିଶ୍ୱସ୍ତ ରୂପେ, ଆପଣା କର୍ତ୍ତାର ବିଶ୍ୱସ୍ତ ରୂପେ ଯିବେ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ। ସେହି ପ୍ରକାରେ ଆବ୍ରାହମଙ୍କର ଜ୍ଞାତି କୁଟୁମ୍ବ ମଧ୍ୟରୁ ହିଁ ଏକ କନ୍ୟାକୁ ଆଣିବେ ଇସାହାକଙ୍କ ନିମନ୍ତେ, ରେବିକା ତାଙ୍କ ନାମ। 26 ଅଧ୍ୟାୟରେ ସେଇ ବିଷୟ ଆମେ ଦେଖିପାରିବା। ତାପରେ 25 ଅଧ୍ୟାୟରେ ଆମେ ଦେଖିଲେ, 26 ଅଧ୍ୟାୟରେ ରେବିକା ଇସାହାକଙ୍କୁ ବିବାହ କରିବେ। 40 ବର୍ଷ ବୟସରେ ଇସାହାକ ରେବିକାଙ୍କୁ ବିବାହ କରିବେ। ତାପରେ ସେ ବିବାହ କରିବାରୁ ମାତୃଶୋକରୁ ସାନ୍ତ୍ୱନା ପ୍ରାପ୍ତ ହେବେ ବୋଲି ଲେଖା ଅଛି। ମାତୃଶୋକରୁ, ସାରା ମରିଯାଇଛନ୍ତି, ସେ ଏକ ମୃତ୍ୟୁର ଶୋକରୁ, ମାତୃମରଣ ଶୋକରୁ ସେ ସାନ୍ତ୍ୱନା ପାଇଲା ପରେ ଲେଖା ଅଛି 24 ଅଧ୍ୟାୟରେ। ତାପରେ 25 ଅଧ୍ୟାୟରେ ଦେଖିଲା ବେଳକୁ, 23 ଅଧ୍ୟାୟରେ ସାରାଙ୍କର ମୃତ୍ୟୁ, 25 ଅଧ୍ୟାୟରେ ଆବ୍ରାହମଙ୍କର ମୃତ୍ୟୁ ଆମେ ଦେଖୁ। ସେହିପରି ଭାବରେ 25 ଅଧ୍ୟାୟରେ ଇସାହାକ ରେବିକାଙ୍କର ବିବାହ ପରେ 20 ବର୍ଷ ଯାଏଁ ସେମାନଙ୍କର କୌଣସି ସନ୍ତାନ ନଥିଲା। ମାନେ ଇସାହାକଙ୍କର 60 ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ତାନ ହୋଇନଥିଲେ। ତାପରେ ସେମାନଙ୍କର ଦୁଇଟି ସନ୍ତାନ ଜାତ ହେଲେ, ଐଶ୍ୟ ଜାକୁବ। ଐଶ୍ୟ ଜାକୁବ ଦୁଇଟି ସନ୍ତାନ। ସେମାନେ ଯମଜ ଯାଆଁଳା ରେବିକାଙ୍କ ଗର୍ଭରେ ଛନ୍ଦାଛନ୍ଦି ହେଲେ, ଗର୍ଭରେ ହିଁ ଛନ୍ଦାଛନ୍ଦି ହେଉଥିଲେ, ବାହାରକୁ ଆସିଲେ। ଐଶ୍ୟ ପ୍ରଥମେ ଆସିଲେ, ତାପରେ ଜାକୁବ ଆସିଲେ। ଦୁଇ ଜଣଙ୍କର ଡେଟ୍ ଅଫ୍ ବାର୍ଥ ସେମ୍। ଦୁଇ ଜଣ ପୁଅ ସେମାନଙ୍କର ଜନ୍ମ ହେଲେ, ଐଶ୍ୟ ଜାକୁବ। ଆମମାନେ ଅନେକ କହିଦେଇଥାନ୍ତି ଜାକୁବ ଐଶ୍ୟଙ୍କୁ ପ୍ରବଞ୍ଚନା କଲେ ବୋଲି, ତରକାରୀ ଦେଖାଇ ପ୍ରବଞ୍ଚନା କଲେ ଆଉ ଜ୍ୟେଷ୍ଠାଧିକାରୀ ଝିକିକି ନେଲେ ବୋଲି, କିନ୍ତୁ ତାହା ନୁହେଁ ପ୍ରିୟମାନେ। ଏଠାରେ ଆମେ 25 ଅଧ୍ୟାୟ 27 ପଦଠାରୁ ଆମେ ପଢ଼ି ପଢ଼ି ଗଲେ, ସେଟା ଦୁଇ ଜଣ ଭାଇଙ୍କ ମଧ୍ୟରେ ଗୋଟେ ନିୟମ ସେଟା ସେମାନେ କଲେ। ଐଶ୍ୟ କହିଲେ, ତୁମେ ତରକାରୀ ଦେଲେ, ସେ ଡାଲି ରଙ୍ଗରଙ୍ଗିଆ ଡାଲି ଦେଲେ ମୁଁ ତୁମକୁ ମୋର ଜ୍ୟେଷ୍ଠାଧିକାରୀ ଦେବି ବୋଲି ଗୋଟେ ନିୟମ କଲେ ସିନା, ଜାକୁବ ପ୍ରବଞ୍ଚକ ନୁହନ୍ତି। ଐଶ୍ୟଙ୍କ ବିଷୟରେ ହିଁ ଆହୁରି ଈଶ୍ୱର କହୁଛନ୍ତି। ଦେଖନ୍ତୁ, ଐଶ୍ୟଙ୍କ ବିଷୟରେ ଆମେ ଗୋଟିଏ କଥା ଦେଖିବା। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ପଦ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ପଦ ଦେଖନ୍ତୁ। ଐଶ୍ୟଙ୍କ ବିଷୟରେ କହୁଛନ୍ତି ସିନା, ଜାକୁବ ପ୍ରବଞ୍ଚକ ନୁହନ୍ତି। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ପଦ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ପଦ। କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାରୀ ବିକ୍ରୟକାରୀ ଯେ ଐଶ୍ୟ ତାହା ପରି ବିଧର୍ମାଚାରୀ ହୁଏ। ବିଧର୍ମାଚାରୀ ବୋଲି କହୁଛନ୍ତି ଐଶ୍ୟଙ୍କୁ। ବିଧର୍ମାଚାରୀ, ନିଜର ଜ୍ୟେଷ୍ଠାଧିକାରୀ ବିକ୍ରି କରିଦେଲା ବୋଲି କହୁଛନ୍ତି। ଆହୁରି କ'ଣ କଲା, ଆହୁରି କ'ଣ କଲେ କହି ଆମେ ଦେଖିଲେ, ଆହୁରି ଐଶ୍ୟଙ୍କ ବିଷୟରେ ଲେଖୁଛନ୍ତି ଆଦି ପୁସ୍ତକ 26 ଅଧ୍ୟାୟ 34 ପଦ। ଆଦି ପୁସ୍ତକ 26 ଅଧ୍ୟାୟ 34 ପଦ। ଆଦି ପୁସ୍ତକ 26 ଅଧ୍ୟାୟ 34 ପଦ। ଅନନ୍ତର ଐଶ୍ୟ 40 ବର୍ଷ ବୟସରେ ହିତୀୟ ବେରୀର ଜିଉଦିତ ନାମ୍ନୀ କନ୍ୟାକୁ ଓ ହିତୀୟ ଏଲୋନର ବାସମତ ନାମ୍ନୀ କନ୍ୟାକୁ ବିବାହ କଲେ। ଆହୁରି ଐଶ୍ୟ କ'ଣ କଲେ? ଐଶ୍ୟଙ୍କୁ ବିଧର୍ମାଚାରୀ ବୋଲି କହିଲେ ଈଶ୍ୱର। ଥରକର ଖାଦ୍ୟ ପାଇଁ ଜ୍ୟେଷ୍ଠାଧିକାର ବିକ୍ରୟ କଲେ ଐଶ୍ୟଙ୍କର ଭୁଲ ଅଛି ଐଶ୍ୟ ଯାକୁବ ମଧ୍ୟରେ। ଆହୁରି ଦୁଇ ଜଣ ସ୍ତ୍ରୀଙ୍କୁ ବିବାହ କଲେ କିଣାନ ଦେଶରୁ ହିଁ। ଥରେ ଏକ ସମୟରେ ଆବ୍ରାହମ ଚିନ୍ତା କଲେ, କିଣାନ ଦେଶରୁ ମୋ ପୁଅ ପାଇଁ, ଇସାକଙ୍କ ବିଷୟରେ, ମୋ ପୁଅ ପାଇଁ କିଣାନ ଦେଶରୁ କନ୍ୟା ଦରକାର ନାହିଁ, ମୋ ନିଜ ଜ୍ଞାତି କୁଟୁମ୍ବମାନଙ୍କ ମଧ୍ୟରୁ ହିଁ କନ୍ୟା ଆସିବାର ଅଛି ବୋଲି ଭାବିଲେ। କିନ୍ତୁ ଏଠାରେ ଇସାକଙ୍କର ପୁତ୍ର ଐଶ୍ୟ କିଣାନ ଦେଶରେ ହିଁ ଦୁଇଟି ସ୍ତ୍ରୀଙ୍କୁ ବିବାହ କଲା ପରି ଆମମାନଙ୍କୁ ଦେଖାଯାଉଛି। କିନ୍ତୁ ଯାକୁବ ସେ ପ୍ରକାର ନୁହନ୍ତି। ଐଶ୍ୟଙ୍କୁ 40 ବର୍ଷ ବୟସରେ ଐଶ୍ୟ ବିବାହ କଲେ ଦୁଇଟି ସ୍ତ୍ରୀଙ୍କୁ। ଯାକୁବଙ୍କର ମଧ୍ୟ 40 ବର୍ଷ ବୟସ, କିନ୍ତୁ ସେ ସେଇ ପ୍ରକାର କାର୍ଯ୍ୟ କରିନାହାନ୍ତି। 27 ପଦରେ ଦେଖିଲେ ଆମମାନେ, 27 ଅଧ୍ୟାୟରେ ଯାକୁବଙ୍କୁ ଇସାକଙ୍କ ଆଶୀର୍ବାଦ। ଯାକୁବ ଇସାକ ଯାକୁବଙ୍କୁ ଆଶୀର୍ବାଦ କଲେ। ଆଉ 28 ଅଧ୍ୟାୟରେ ଆମେ ଦେଖିଲେ ଯାକୁବଙ୍କୁ ଈଶ୍ୱର ପଠାଇବେ, ରେବିକାଙ୍କ ଭାଇ ଲାବନର ଝିଅମାନେ ଅଛନ୍ତି, ସେଇ ଝିଅମାନଙ୍କ ମଧ୍ୟରୁ ଜଣେ ଝିଅକୁ ବିବାହ କର ବୋଲି କହିବେ। କିଣାନ ଦେଶରୁ ନୁହେଁ, ରେବିକାଙ୍କ ଭାଇଙ୍କ ଯେଉଁ ଦେଶରୁ ହେଲେ ରେବିକା ଆସିଲେ ସେଇ ସ୍ଥାନରୁ ହିଁ ତୁମ ପାଇଁ ଗୋଟେ ସ୍ତ୍ରୀ ଆସିବାର ଅଛି, ସେଠାକୁ ଯାଅ ବୋଲି କହିବେ। ସେଇ ପ୍ରକାର 28 ଅଧ୍ୟାୟରୁ 30 ଅଧ୍ୟାୟ ଯାଏ, 32, 28 ଅଧ୍ୟାୟରୁ 32 ଅଧ୍ୟାୟ ଯାଏ ଆମେ ଦେଖିଲେ ଯାକୁବଙ୍କର ଚରିତ୍ର। ଯାକୁବ ଯିବେ ସେଇ ଏକ ସ୍ଥାନକୁ, ଲାବନ ଯେଉଁ ସ୍ଥାନରେ ଥିବେ ସେଇ ସ୍ଥାନକୁ ଯିବେ। ସେଇ ସ୍ଥାନରୁ ଆଉ ପ୍ରଥମେ ଲେୟାଙ୍କୁ, ତାପରେ ରାହେଲଙ୍କୁ, ଦୁଇ ଜଣଙ୍କୁ ବିବାହ କରିବେ। ସେଠାରେ ଗୋଟେ 20 ବର୍ଷର ଚରିତ୍ର। ତାପରେ ପୁନର୍ବାର ସେ ଫେରି ଆସିବେ, ପୁନର୍ବାର ଫେରି ଆସିବେ 33 ଅଧ୍ୟାୟରେ। 33 ଅଧ୍ୟାୟରେ ଯାକୁବ ପୁନର୍ବାର ଫେରି ଆସିବେ କିଣାନ ଦେଶକୁ, ପୁନର୍ବାର ଫେରି ଆସିବେ। 33 ଅଧ୍ୟାୟରେ ଫେରି ଆସିଲା ବେଳେ ସେ କହୁଥିବା ଗୋଟେ ବିଷୟ ଆମେ ଦେଖିବା। 33 ଅଧ୍ୟାୟ 28 ପଦ, 33, ଯାକୁବଙ୍କ ପତ୍ର 32 ଅଧ୍ୟାୟ 28 ପଦ, ଆଦି ପୁସ୍ତକ 32 ଅଧ୍ୟାୟ 28 ପଦ। ସେ କହିଲେ, ତୁମେ ଯାକୁବ ନାମରେ ଆଉ ବିଖ୍ୟାତ ହବ ନାହିଁ, ମାତ୍ର ଇସ୍ରାଏଲ ନାମରେ ଖ୍ୟାତ ହବ। ସେ ଫେରି ଆସିଲା ବେଳେ, ଦୂତ ସହିତ ଯୁଦ୍ଧ କଲା ବେଳେ ଈଶ୍ୱର ତାଙ୍କୁ କହୁଛନ୍ତି, ତୁମ ନାମ ଆଉ ଯାକୁବ ରହିବ ନାହିଁ, ଇସ୍ରାଏଲ କହି ପରିବର୍ତ୍ତନ କରିଦେଲେ ପ୍ରିୟମାନେ। ତାପରେ 33 ଅଧ୍ୟାୟରେ ସେ ସେଇ ସ୍ଥାନରୁ ପୁଣି କିଣାନ ଦେଶକୁ ଫେରି ଆସିବେ ଯାକୁବ। ସେତେବେଳେ ଈଶ୍ୱରଙ୍କୁ କହିବେ, ମୁଁ ଗଲାବେଳେ, ଏଇ କିଣାନ ଦେଶରୁ ବାହାରି ଗଲାବେଳେ, ଲାବନ ଯେଉଁ ସ୍ଥାନରେ ଅଛନ୍ତି ସେଟାକୁ ମୁଁ କୌଣସି ବିଷୟ ଧରିକି ଯାଇନଥିଲି, କିନ୍ତୁ ଆସିଲା ବେଳେ ତୁମ ଦ୍ୱାରା ହିଁ ପିତା, ତୁମ ଦ୍ୱାରା ଈଶ୍ୱର, ମୁଁ ଗୋଟେ ସ୍ତ୍ରୀ ପିଲା, ସ୍ତ୍ରୀମାନଙ୍କୁ ପିଲାମାନଙ୍କୁ ଏତେ ସମ୍ପତ୍ତି ମୋର, ଗଲାବେଳେ କିଛି ନଥିଲା, ଆସିଲା ବେଳେ ଏତେ ଜଣ ଆସୁଛନ୍ତି ମୋ ସହିତ, ମାନେ ତୁମ ଦ୍ୱାରା ହିଁ ବୋଲେ ସେଠାରେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବେ। ମାନେ ଏଠାରେ ଯାକୁବ ଜଣେ ଭଲ ବ୍ୟକ୍ତି ରୂପେ ଦେଖାଯାଉଛନ୍ତି ଐଶ୍ୟଙ୍କ ଅପେକ୍ଷା। ସେଥିପାଇଁ ଆବ୍ରାହମଙ୍କ ଚରିତ୍ର, ଇସାହାକଙ୍କ ଚରିତ୍ର, ଯାକୁବଙ୍କ ଚରିତ୍ର ଲେଖାଇଲେ ଈଶ୍ୱର। ଆବ୍ରାହମଙ୍କ ଈଶ୍ୱର, ଇସାହାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର ରୂପେ ଈଶ୍ୱର ଗଣାଗଲେ। ଆମମାନେ ମଧ୍ୟ ଆମମାନଙ୍କର ପୂର୍ବ ପରିସ୍ଥିତି, ଅତୀତ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି ଦେଖି ଆମମାନେ କେବେ ହେଲେ କହୁଛେ କି, ଦିନେ ମୁଁ କିଛି ନଥିଲି, ଆଜି ମୁଁ ଏହା କହିଲେ ମୁଁ ଈଶ୍ୱରଙ୍କ ଦ୍ୱାରା ହିଁ ବୋଲି କହିବାର ଅଛି। ଆମମାନେ ମଧ୍ୟ ଯାକୁବ କହୁଛନ୍ତି, ମୁଁ ଗଲାବେଳେ କିଛି ଧରିକି ଯାଇନଥିଲି, କିନ୍ତୁ ଏଠାରୁ ଫେରି ଆଉଥରେ ଆସିଲା ବେଳକୁ ମୋର ଏତେ ସମ୍ପତ୍ତି, ଏତେ ସ୍ତ୍ରୀ, ଗୋଟେ ପରିବାର ବୋଲି କହୁଛନ୍ତି। ତାପରେ ସେଇ ପ୍ରକାର 34, 35 ଅଧ୍ୟାୟ ଆମେ ଦେଖିଲେ ବୈତେଲରେ ଈଶ୍ୱରଙ୍କ ଯାକୁବଙ୍କୁ ଆଶୀର୍ବାଦ। ତାପରେ 36 ଅଧ୍ୟାୟ ଐଶ୍ୟଙ୍କ ବଂଶଧର। 37 ଅଧ୍ୟାୟରେ ଯୋସେଫଙ୍କର ସ୍ୱପ୍ନ। ଏଠାରେ 37 ଅଧ୍ୟାୟରୁ 50 ଅଧ୍ୟାୟ ଏବେ ଯୋସେଫଙ୍କ ବିଷୟରେ ଲେଖାଯାଉଅଛି। ଯୋସେଫ ଯାକୁବଙ୍କର ସାନ ପୁଅ ଯୋସେଫ, ଯୋସେଫଙ୍କ ବିଷୟରେ ଆରମ୍ଭ ହେଲା ଚରିତ୍ର 37ରୁ 50 ଅଧ୍ୟାୟ ପର୍ଯ୍ୟନ୍ତ। ଯୋସେଫଙ୍କୁ ଆଉ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର, ଯୋସେଫଙ୍କର ଚରିତ୍ର କେତୋଟି ବିଷୟ ସମାନ ରୂପେ ଦେଖାଯାଏ। ଯୋସେଫଙ୍କୁ ଯାକୁବ ବେଶୀ ପ୍ରିୟ ମଣିଲେ, ପ୍ରିୟ ପାତ୍ର ଥିଲେ ଯୋସେଫ ଯାକୁବଙ୍କର। ସେଇ ପ୍ରକାରେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରିୟ ପାତ୍ର। ତେଣୁ ହେ ଆମର ପ୍ରିୟ ପୁତ୍ର, ହେ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ମୋର ପରମ ସନ୍ତୋଷ ବୋଲି କହିଲେ। ସେଇ ପ୍ରକାରେ ଯୋସେଫଙ୍କୁ ଭାଇମାନେ ଈର୍ଷା କଲେ, ଯୀଶୁଖ୍ରୀଷ୍ଟଙ୍କୁ ନିଜର ଲୋକମାନେ ହିଁ ଈର୍ଷା କଲେ। ଯୋସେଫଙ୍କୁ ଭାଇମାନେ ବିକ୍ରୟ କରିଦେଲେ, ଯୀଶୁଖ୍ରୀଷ୍ଟଙ୍କୁ ନିଜର ଲୋକ ହିଁ କ୍ରୁଶାର୍ପିତ କଲେ। ଯୋସେଫ ଆପଣା ଭାଇମାନଙ୍କୁ କ୍ଷମା ଦେଲେ, ଯୀଶୁଖ୍ରୀଷ୍ଟ ତାଙ୍କୁ କ୍ରୁଶରେ ପକାଇଥିବା ଲୋକମାନଙ୍କୁ, କ୍ରୁଶାର୍ପିତ କରିଥିବା ଲୋକମାନଙ୍କୁ କ୍ଷମା କରିଲେ। ଦେଖନ୍ତୁ କେଉଁ ପ୍ରକାର ଯୋସେଫଙ୍କ ଜୀବନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନ କେତୋଟି ବିଷୟ ଆମମାନଙ୍କୁ ସମାନ ରୂପେ ଦେଖାଯାଉଛି। ଯୋସେଫଙ୍କ ଜୀବନ ଯୋସେଫଙ୍କୁ ଭାଇମାନେ ବିକ୍ରୟ କଲେ, ତଥାପି ସେ କ୍ଷମା କଲେ। କ୍ଷମା କରିବା ଗୁଣ ଦେଖନ୍ତୁ। ଆମମାନେ ମଧ୍ୟ ଆମମାନଙ୍କ ପ୍ରତି ଅନେକ ଯଦି ଆମମାନଙ୍କ ପ୍ରତି କ୍ଷତି କରନ୍ତି, ତଥାପି ଆମମାନଙ୍କ ଜୀବନକୁ ସେମାନେ କ୍ଷତି କରିବା ପାଇଁ ଇଚ୍ଛା କରନ୍ତି, ତଥାପି ଆମେ ସେମାନଙ୍କୁ କ୍ଷମା କଲେ, ସେମାନେ ସେ କ୍ଷମାରେ ହିଁ ସେମାନଙ୍କର ଦୁଃଖ ଯଥେଷ୍ଟ। ନିଜ ଭାଇମାନେ ଯୋସେଫଙ୍କୁ ବିକ୍ରୟ କଲେ, ଦୁର୍ଭିକ୍ଷ ଆସିବାରୁ ମିଶର ଦେଶକୁ ଯାଉଛନ୍ତି। ମିଶର ଦେଶକୁ ମିଶର ବଣିକମାନଙ୍କୁ ବିକ୍ରୟ କରିଦେଲେ, ମିଦିୟନୀୟ ବଣିକମାନଙ୍କୁ ବିକ୍ରୟ କରିଦେଲେ। ସେ ବଣିକମାନେ ଫାରୋଙ୍କ ସେନାପତିଙ୍କୁ ବିକ୍ରୟ କରିଦେଲେ ମିଶର ଦେଶରେ। ସେଇଠାକୁ ଯାଇ ଦାସ ସେଠାକୁ ରାଜା ରୂପେ ବଦଳିଗଲେ। ଫାରୋ ହିଁ ନିଜେ କହୁଛନ୍ତି, ଯୋସେଫଙ୍କ ସଦୃଶ ବୁଦ୍ଧି ଜ୍ଞାନୀ ଆଉ କେହି ନାହିଁ ବୋଲି। ସେଇ ପ୍ରକାର ସେ ପରିବର୍ତ୍ତନ ହେଲେ ଯୋସେଫ। ସେଠାରେ ସେ ଭାଇମାନେ ଆସିଲେ ଦୁର୍ଭିକ୍ଷ ହେବାରୁ, କିଣାନ ଦେଶରେ ଦୁର୍ଭିକ୍ଷ ହେବାରୁ ଭାଇମାନେ ମିଶର ଦେଶକୁ ଯାଉଛନ୍ତି। ସେତେବେଳେ ଯୋସେଫ ହିଁ ସେମାନଙ୍କୁ ଚିହ୍ନିଲେ, ସେମାନେ ଚିହ୍ନି ପାରିଲେ ନାହିଁ। ସେତେବେଳେ ଯୋସେଫ ସେମାନଙ୍କୁ କହୁଛନ୍ତି, ତୁମେ ଦୁଃଖ କର ନାହିଁ, ତୁମ ଆଗରେ ଈଶ୍ୱର ମୋତେ ପଠାଇଲେ, ଦୁର୍ଭିକ୍ଷ ଘଟିବ ବୋଲି, ଏ ପ୍ରକାର ଅବସ୍ଥା ଆସିବ ବୋଲି କହି କହୁଛନ୍ତି। ପ୍ରିୟମାନେ, ଏହି ପ୍ରକାର ନିଜ ଭାଇମାନଙ୍କୁ କ୍ଷମା କଲେ, କ୍ଷମାରେ ହିଁ ସେମାନେ ବୁଝିପାରିବେ। ତେଣୁ ଆମମାନେ ମଧ୍ୟ କ୍ଷମା କରିବାର ଅଛି। କ୍ଷମା ନାମକ ଗୁଣ ଯେ ଆମମାନଙ୍କଠାରେ ରହିବାର ଅଛି। ଦେଖନ୍ତୁ, ଆଦି ପୁସ୍ତକ କେଉଁ ସ୍ଥାନରେ ଆରମ୍ଭ ହେଲା, କେଉଁ ସ୍ଥାନରେ ଶେଷ ହେଲା। ଆଦ୍ୟରେ ପରମେଶ୍ୱର ଆକାଶ ପୃଥିବୀ ସୃଷ୍ଟି କଲେ କହି ଆରମ୍ଭ ହେଲା, ଶେଷରେ ଯୋସେଫଙ୍କର ମୃତ୍ୟୁ ସମାଧିରେ ଶେଷ ହେଲା। 1ରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଚାରୋଟି ଘଟଣା ଆମେ ଦେଖିଲୁ। 12 ଅଧ୍ୟାୟରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଚାରିଜଣ ବ୍ୟକ୍ତିମାନଙ୍କର ଜୀବନର ଚରିତ୍ର ଆମେ ଦେଖିଲୁ। ଜଣେ ଆବ୍ରାହମଙ୍କ ଜୀବନ ଚରିତ୍ର, ଆବ୍ରାହମ 175 ବର୍ଷ ବଞ୍ଚି ମୃତ୍ୟୁବରଣ କଲେ। ତାପରେ ଜଣେ ଇସାହାକଙ୍କ ଜୀବନ ଚରିତ୍ର, ଇସାହାକ 180 ବର୍ଷ ବଞ୍ଚି ମୃତ୍ୟୁବରଣ କଲେ। ଜଣେ ଜାକୁବଙ୍କ ବିଷୟରେ ଆମେ ଦେଖିଲୁ, ଜଣେ ଯୋସେଫଙ୍କ ବିଷୟ ଚରିତ୍ର ଆମେ ଦେଖିଲୁ। ଯୋସେଫଙ୍କର ମୃତ୍ୟୁ ସମାଧି ସହିତ ଆଦି ପୁସ୍ତକ 50ଟି ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଗଲା। ତେଣୁ ପ୍ରିୟମାନେ, ଏକ ଆଦି ପୁସ୍ତକ ସମସ୍ତେ ଆଦି ପୁସ୍ତକର ପରିଚୟ ବୁଝିଲେ କହି ଆଶା କରି ଏଇ ମୋ କଥା ଶେଷ କରୁଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଜଣାଉଛୁ ପିତା, ଏଇ ସୁନ୍ଦର ସମୟରେ ପିତା, ତୁମେ ଆମମାନଙ୍କୁ ଦେଇଥିବା ତୁମର ମନ କଥା 66 ପୁସ୍ତକରୁ ପ୍ରଥମ ପୁସ୍ତକ ହୋଇଥିବା ଆଦି ପୁସ୍ତକ ବିଷୟରେ ଆଜି ଆମେ ଆଲୋଚନା କଲୁ ପିତା। ଆଗାମୀ ଦିନମାନଙ୍କରେ ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଏହି ପ୍ରକାର ପ୍ରତ୍ୟେକ ପୁସ୍ତକ ଗୋଟି ଗୋଟି କରି ଆଲୋଚନା କରିପାରିବୁ ପିତା, ଏଥିପାଇଁ ସାହାଯ୍ୟ କର ପିତା। ପିତା, ତୁମେ ଲେଖା ହେଇଥିବା ଚରିତ୍ର ଅଧିକ ମହାନ ରୂପେ ଅଛି ପିତା। ତୁମେ କାହିଁକି ଏ ପ୍ରକାର କଲ, ସେମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟ କିପରି ଆସିଲେ ତା ଆମମାନଙ୍କୁ ଏ ଏକ ପୁସ୍ତକ ଦ୍ୱାରା ଜଣାଇଲ ପିତା। ଧନ୍ୟବାଦ ଜଣାଉଛୁ ପିତା, ଏକ ଚରିତ୍ର ପୁସ୍ତକ ଆମମାନଙ୍କୁ ଜଣାଇଥିବାରୁ। ଏଇ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ପ୍ରିୟମାନେ, ଆଜି ଆମମାନେ ଆଦି ପୁସ୍ତକର ପରିଚୟ ଆମମାନେ ଜାଣିଲୁ। ଆସନ୍ତାକାଲି ଆମମାନେ ଯାତ୍ରା ପୁସ୍ତକର ପରିଚୟ ବିଷୟରେ ଆମମାନେ ଯାତ୍ରା ପୁସ୍ତକ ବିଷୟରେ ଆମମାନେ ଆଲୋଚନା କରିବା। ତେଣୁ ଏକ ବିଷୟ ବୁଝିଲେ ବୋଲି ଆଶା କରି ଶେଷ କରୁଛି।